ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ୟେଷୁ ମାଧବମ୍। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଧୀରି ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। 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 ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଦର୍ଶନ ଆନନ୍ଦଦାୟକ। ଏ ଦର୍ଶନ ଇଚ୍ଛାରେ ହିଁ ଆମେମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର କେତେବେଳେ ଆମେ ଦେଖିବା। ସେ ମୁହୂର୍ତ୍ତ ଆସିବ, ଧ୍ୱଜାବନ୍ଧାର ମୁହୂର୍ତ୍ତ। ଧ୍ୱଜାବନ୍ଧା, ଧ୍ୱଜା ଉଲାଗି ହେଇନାହିଁ, କିନ୍ତୁ ଚୁନରା ସେବକ ତାଙ୍କର ଉପସ୍ଥିତ ହେଇଗଲେଣି ସେବା ସ୍ଥଳରେ। ତାଙ୍କୁ ହିଁ ଦେଖିଲେ ଆମେ ସିଦ୍ଧାନ୍ତରେ ପହଞ୍ଚି ଯାଉ, ଆରମ୍ଭ ହେବ ଧ୍ୱଜାବନ୍ଧା ସେବା। ସେ ଯେ ପର୍ଯ୍ୟନ୍ତ ମନ୍ଦିର ଉପରି ଭାଗକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଥାଉ। ସେବକଙ୍କୁ ଦେଖିଲେ ସେବା ସୁନିଶ୍ଚିତ। ସେବାର ଭାବ, ଦର୍ଶନର ଭାବ ଆହୁରି ବଢ଼ିଯାଏ, ଆନ୍ତରିକତା ଆହୁରି ବଢ଼ିଯାଏ, ଆଧ୍ୟାତ୍ମିକତା ଆହୁରି ବଢ଼ିଯାଏ। କାରଣ ଏ ସେବାର ଦର୍ଶନରେ ହିଁ ଆଧ୍ୟାତ୍ମିକତା ଭାବ ବୃଦ୍ଧି ହେଇଥାଏ। ପ୍ରଣାମ କରୁଛନ୍ତି ହନୁମାନ ମହାରାଜଙ୍କୁ। ଯିଏ ବି ଯାଆନ୍ତି ଭଗବାନଙ୍କର ସେବା କରିବେ, ଭଗବାନଙ୍କର ଦାସାନୁଦାସ ପରମ ଭକ୍ତ, ଭକ୍ତ ଶିରୋମଣି ହନୁମାନ ମହାରାଜ ସେଠି ଅଛନ୍ତି। ପ୍ରତ୍ୟହ ପ୍ରତିଦିନ ସିଏ ବି ସେବାରତ ରହିଛନ୍ତି। ସେଇ ସ୍ଥାନରେ ସେ ରହିଛନ୍ତି କେବଳ ସେବା କରିବା ପାଇଁ ପ୍ରଭୁଙ୍କର। ପ୍ରଭୁ ମଧ୍ୟ ସେ ସ୍ଥାନକୁ ତାଙ୍କୁ ପଠେଇଛନ୍ତି ବା ଆଦେଶ ଦେଇଛନ୍ତି। ପ୍ରଭୁଙ୍କର ଆଦେଶ ପାଳନ କରି ହନୁମାନ ମଧ୍ୟ ସେ ସ୍ଥାନରେ ରହିଛନ୍ତି। ତେବେ ଯାହା ହଉ, ସେବକ ତାଙ୍କର ଦୁଇ ଜଣ ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ। ପୃଷ୍ଠଭାଗରେ ପତାକା, ଭକ୍ତମାନଙ୍କର ପ୍ରଦତ୍ତ ପତାକା, ଯେଉଁ ପତାକାକୁ ଭକ୍ତମାନେ ହିଁ ପ୍ରଦାନ କରିଥାନ୍ତି ସ୍ୱ ସ୍ୱ ମାନସିକକୁ ପୂରଣ ହେଇଥିବା। ସେ ମାନସିକଧାରୀମାନେ ଗୋଟିଏ କାର୍ଯ୍ୟ ପାଇଁ ପ୍ରଭୁଙ୍କୁ ନିବେଦନ କରିଥିବେ, ପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ, ପ୍ରଭୁ ଏ କାର୍ଯ୍ୟଟି ଆମର, ଆପଣ ହିଁ, ଆପଣଙ୍କ ଦ୍ୱାରା ହିଁ, ଆପଣଙ୍କର କୃପା ହିଁ ଆମର ଦରକାର, ଏ କାର୍ଯ୍ୟ ଆପଣଙ୍କ କୃପା ଦ୍ୱାରା ହେବ। କାର୍ଯ୍ୟଟି ହେଇଯାଇଛି। ନ ହେବା କାର୍ଯ୍ୟ ଯେତେବେଳେ ହେଇଯାଇଛି, ସେ କାର୍ଯ୍ୟ କେବଳ ଈଶ୍ୱର ହିଁ କରିଛନ୍ତି। କାରଣ ମୁଁ ଭଗବାନଙ୍କୁ କହିଥିଲି, ପ୍ରଭୁ ଜଗନ୍ନାଥଙ୍କୁ କହିଥିଲି, ସେ ହିଁ କାର୍ଯ୍ୟଟି, ତାଙ୍କ ବିନା ଆଉ କେହି ନାହିଁ, ଏ କାର୍ଯ୍ୟ ମୋ ଦ୍ୱାରା ହେଇନଥାନ୍ତା। ଏ ଦୃଢ଼ତା ଆସିଯାଏ ତାଙ୍କର, ମନେ ପଡ଼ିଯାଏ ତାଙ୍କର ମାନସିକ କରିଥିଲି, ପ୍ରଭୁ ପତାକା, ପତିତପାବନ ପତାକା ମୁଁ ବାନ୍ଧିବି। ତେଣୁ ସେଇ ମାନସିକଧାରୀମାନଙ୍କର ସମସ୍ତ ପତାକାକୁ ଯେମିତି ମାନସିକଧାରୀମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପ୍ରଦାନ କରିଛନ୍ତି, ସେବକମାନେ ମଧ୍ୟ ସେଇ ପତାକାକୁ ଭକ୍ତିର ଶ୍ରଦ୍ଧାର ସହିତ ପ୍ରଭୁଙ୍କର ଚକ୍ର, ନୀଳଚକ୍ର ନିକଟକୁ ନେଇ ଆସିଥାନ୍ତି। ତାହା ହିଁ ପ୍ରତ୍ୟହ ପ୍ରତିଦିନ 365 ଦିନ ଏ ସେବା। କାହିଁକି 365 ଦିନ ଏଇ ସେବାଟି? 365 ଦିନ ପ୍ରଭୁଙ୍କର ନା କେବଳ ଭକ୍ତଙ୍କ ସହିତ ସମ୍ପର୍କ ମହାପ୍ରଭୁ ରଖିବା ପାଇଁ ତାଙ୍କର ବ୍ୟାକୁଳତା ରହେ। ତିନି କୋଉ ଦିନ ପ୍ରଭୁ ଜ୍ୱରରେ ଥିଲେ ବି ଭକ୍ତଙ୍କ କଥା ଚିନ୍ତା କରିବେ, ଭକ୍ତ ପତାକା ଦେବେ। ପ୍ରଭୁ ଯାତ୍ରା କରିବାକୁ ଗଲେ ବି ପତାକା କଥା ପ୍ରଭୁ ଚିନ୍ତା କରିଥିବେ। ତେଣୁ କୁହାଯାଏ 365 ଦିନ କେଉଁ ଦିନ ବନ୍ଦ ହୁଏ ନାହିଁ ଶ୍ରୀମନ୍ଦିରରେ ଧ୍ୱଜାବନ୍ଧା ସେବା। ତେଣିକି ଯେତେ ଖରା ବର୍ଷା ଯାହା ବି ହେଇଗଲେ, ଖରା ଦିନେ ପ୍ରବଳ ଖରା ହେଉଥାଏ, ବର୍ଷା ଦିନେ ପ୍ରବଳ ବର୍ଷା ହେଉଥାଏ, ଶୀତ ଦିନ ବି ସେମିତି ଶୀତ କାକର ପଡ଼ୁଥାଏ, ତା ଦ୍ୱାରା ବି ସେବା ସେ କରିଥାନ୍ତି। ତେଣୁ 365 ଦିନ ସେବା ପ୍ରଭୁଙ୍କର ଇଏ କେବଳ ଭକ୍ତଙ୍କ ସହିତ ପ୍ରଭୁଙ୍କର ସାକ୍ଷାତ ହେବ। ଭକ୍ତ କଥା ଚିନ୍ତା କରିବେ, ଭକ୍ତଠୁ ଭକ୍ତ ପ୍ରଦାନ କରିଥିବା ପତାକାକୁ ଶ୍ରଦ୍ଧାରେ ଗ୍ରହଣ କରିବେ। ଭକ୍ତଠାରୁ ଯାହା କିଛି ନେଲେ, ଫୁଲ ନିଅନ୍ତୁ, ତୁଳସୀ ନିଅନ୍ତୁ, ଯାହା କିଛି ନେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଯିଏ ଭକ୍ତ ଭକ୍ତି ସହକାରେ ଦେଇଥାଏ, ଯାହା ଦ୍ରବ୍ୟ ଦେବା ତା ସହିତ ଯଦି ଭକ୍ତି ନଥିବ ଗ୍ରହଣ କରିବେନି, ଗ୍ରହଣ କରିବେନି। ତେଣୁ ଭକ୍ତି ମିଶ୍ରିତ ପ୍ରତ୍ୟେକ ଦ୍ରବ୍ୟକୁ ଯେତେବେଳେ ପ୍ରଦାନ କରାଯାଏ ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରଣାମ କଲେ ଦଧି ନୌତିକି ଚୁନରା ସେବକ। ଦେଖନ୍ତୁ, ସେବା ତ କରିବେ, ସେବା କରିବା ପୂର୍ବରୁ ସେ ପ୍ରଭୁଙ୍କୁ ଡାକିକି ସେ ମନ୍ଦିରକୁ ଆସିଥାନ୍ତି। ମନ୍ଦିର ଚଢ଼ିଲା ବେଳେ ମଧ୍ୟ ପ୍ରଭୁଙ୍କୁ ସେ ସ୍ମରଣ କରିଥାନ୍ତି, ହନୁମାନଙ୍କୁ ପ୍ରଣାମ କରିଥାନ୍ତି। ଯେତେବେଳେ ଦଧିନୌତି ତଳେ ଆସି ପହଞ୍ଚିଯିବେ ଅଣାବେଢ଼ା ଉପରି ଭାଗରେ, ଦଧିନୌତିରେ ତାଙ୍କର ମୁଣ୍ଡ ଆପେ ଆପେ ବାଜିଯାଏ, ନୁଆଇକି ମୁଣ୍ଡ ନୁଆଇକି ପ୍ରଣାମ କରୁଛନ୍ତି। ନୀଳଚକ୍ରକୁ ଗଲେ ନୀଳଚକ୍ରକୁ ମଥା ନତ କରି ପ୍ରଣାମ କରନ୍ତି। ତେଣୁ ଇଏ ତାଙ୍କର ସେବା ଭିତରେ ସେ ପ୍ରଥମେ ପ୍ରଭୁଙ୍କ କଥା ଚିନ୍ତା କରନ୍ତି, ସେବା କଥା ଚିନ୍ତା କରନ୍ତିନି, ପ୍ରଭୁଙ୍କ କଥା ଚିନ୍ତା କରନ୍ତି। ପ୍ରଭୁଙ୍କୁ ଚିନ୍ତା କଲେ ସେବା ଆପେ ଆପେ ହେଇଯିବ, କାରଣ ସେବା ସିଏ କରେଇ ନିଅନ୍ତି। ପ୍ରଣାମ କଲେ ନୀଳଚକ୍ରକୁ ମଥା ନୁଆଇଁ ମଥା ନତ କରି ସେ ତାଙ୍କର ପ୍ରଣାମ କରି ଟିକେ ଆଲିଙ୍ଗନ ସ୍ପର୍ଶ କରି, ଇଏ ହେଉଛି ତାଙ୍କର ଭାବ ବିନିମୟ। ତାପରେ ସେ ସେବା ତାଙ୍କର ଖୋଲିବାର ଆରମ୍ଭ କଲେ, ଆମେ ଯାହା ଦେଖୁଛେ। ତେଣୁ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ। ଶ୍ରୀମନ୍ଦିରରେ ନୀତି ଅଛି, ଅନେକ ନୀତି। ଲବଣୀଖିଆ ନୀତି ଅଛି, ମଥୁରା ହାଟ ଅଛି, ଜୁର ପ୍ରସ୍ତାବ ଅଛି। ଯେ କେଉଁଠି ହେବ? ମନ୍ଦିରରୁ ଆସିବେ କିଏ ନା ରାମ ଏବଂ କୃଷ୍ଣ। ଯାହା ସୂଚନା ଆସୁଛି, ରାମକୃଷ୍ଣ ପାଲିଙ୍କିରେ ବିଜେ ହେଇସାରିଛନ୍ତି। ଆଉ କମ୍ ସମୟ ମଧ୍ୟରେ ଲବଣୀଖିଆ ନୀତି ହେବ। ପ୍ରଭୁଙ୍କର ଲବଣୀ ଖାଇବେ ପ୍ରଭୁ, ସର ଖାଇବେ ପ୍ରଭୁ, ମାଖନ ଖାଇବେ, ରାବିଡ଼ି ଖାଇବେ। କେଉଁଠି ଖାଇବେ ପ୍ରଭୁ ନା ପ୍ରଭୁର ଯିବେ ଗୋଟିଏ ସ୍ଥାନ ଅଛି, ଲବଣୀଖିଆ ମଣ୍ଡପ ବା ଲବଣୀଖିଆ ଛକ। ଆପଣ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ଯଦି ବସିଛନ୍ତି ଧ୍ୱଜାବନ୍ଧା ସେବା ଦେଖିବା ପାଇଁକି, ଧ୍ୱଜାବନ୍ଧା ତ ନିଶ୍ଚିତ ଭାବରେ ଦେଖିବେ। ତତ୍ ସହିତ ଆଜିର ବିଶେଷ ରୀତି ଯେଉଁ ଭାଦ୍ରବ ମାସର ଶୁକ୍ଳପକ୍ଷ ଦଶମୀ, ଯେଉଁ ଦଶମୀ ତିଥିରେ ଆମେ କ'ଣ ନା ଲବଣୀଖିଆ, କାରଣ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିଯିବା ପରେ ଭିତରେ ପାଣି ପଡ଼ିଥାଏ, ଦକ୍ଷିଣୀ ଘର ଭୋଗ ସରିଥାଏ, ଏସବୁ ସରିଯାଇଛି। ତାପରେ ରାମକୃଷ୍ଣ ଚଳନ୍ତି ପ୍ରତିମା ମହାଜନ ସେବକମାନେ ହସ୍ତରେ ଧରି ରତ୍ନ ସିଂହାସନକୁ ସେ ବିଜେ କରିଥାନ୍ତି। ରତ୍ନ ସିଂହାସନରେ ପହଞ୍ଚିବା ପରେ ଆଜ୍ଞାମାଳ ପ୍ରଭୁଙ୍କ ଠାରୁ, ପରମେଶ୍ୱର ଜଗନ୍ନାଥଙ୍କ ଠାରୁ ଯେଉଁ ଆଜ୍ଞାମାଳ ଲାଗି କରାଯାଇ ପାଲିଙ୍କିରେ ବିଜେ କରିବେ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକି ସ୍କନ୍ଧରେ ଧରିବେ। ମନ୍ଦିର ଭିତର ବେଢ଼ା ଦେଇ, ଆନନ୍ଦ ବଜାର ଦେଇ, ପାଟ ଅଗଣା ଆନନ୍ଦ ବଜାର ଦେଇ, ଆନନ୍ଦ ବଜାର ସିଂହଦ୍ୱାର ଦେଇ, 22 ପାବଛ ଦେଇ ଯେତେବେଳେ ସିଂହଦ୍ୱାରକୁ ଆସିଯିବେ, ଆପଣ ସେତେବେଳେ ଦେଖିବେ। କମ୍ ସମୟ ଭିତରେ ଆସିବେ, କାରଣ ପାଲିଙ୍କିକି ବିଜେ ହେଇସାରିଛନ୍ତି। ଆପଣ ଉତ୍କଣ୍ଠା ଉତ୍ସାହର ସହିତ ଆଜି ବସନ୍ତୁ, କୁଆଡ଼େ ଯାଆନ୍ତୁନି। ଧ୍ୱଜାବନ୍ଧା ସେବା ଦେଖିବା ପାଇଁ ତ ଆପଣ ଉଠନ୍ତି ନାହିଁ, ତଥାପି ଧ୍ୱଜାବନ୍ଧା ସେବା ସହିତ ଆଜି ବିଶେଷ ନୀତି ଦେଖିବେ।
ରାମକୃଷ୍ଣଙ୍କୁ ଦେଖିବେ, କିଭଳି ଭାବରେ ଲବଣୀ ସେ ଖାଇବେ। କାହିଁକି କା ମନ ପଡ଼ିଯାଏ ପ୍ରଭୁଙ୍କର ବାଲ୍ୟଲୀଳା। ସମସ୍ତ ଆମେ ଜାଣିଛେ ପ୍ରଭୁଙ୍କର ବାଲ୍ୟଲୀଳା, ଚୋରି କରିବେ, ଲବଣୀ ଚୋରି କରିବେ। ଧଳା ରଙ୍ଗର ଗୋଟିଏ ପତାକା, ଏପଟେ ଭକ୍ତମାନେ ଏଇ ଦୃଶ୍ୟ, ଏଇ ପତାକାକୁ ଦେଖିଦେଲେ ତାଙ୍କର ଆପେ ଆପେ ପ୍ରଭୁଙ୍କର ବା ପ୍ରଭୁଙ୍କ ପ୍ରତି ତାଙ୍କର ଏ ଶ୍ରଦ୍ଧା, ତାଙ୍କର ଭାବ ଉଦ୍ବେଗ ହେଇଥାଏ। ମାଟିଏ ହାତ ଯୋଡ଼ି ଦେଇଛନ୍ତି ନୀଳଚକ୍ରକୁ ଚାହିଁ। ଏ ସମସ୍ତ ତାଙ୍କର କଥା, ସମସ୍ତ ଦୁଃଖ ଭଗବାନଙ୍କ ନିକଟରେ ପହଞ୍ଚିଯାଏ। ଆମେ ନୀଳଚକ୍ରକୁ ଦେଖିବା, ପ୍ରଭୁଙ୍କୁ କହିବା। ପ୍ରକୃତରେ ପ୍ରଭୁ କ'ଣ ନୀଳଚକ୍ରଙ୍କ ମାଧ୍ୟମରେ ଶୁଣନ୍ତି? ହଁ। ପ୍ରଭୁ କ'ଣ ପତିତପାବନ ବାନା ମାଧ୍ୟମରେ ଶୁଣନ୍ତି? ହଁ। କାହିଁକିନା ଆମେ କହିଛେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ନୀଳଚକ୍ରକୁ ଦର୍ଶନ କରିଦେଲେ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପୁଣ୍ୟଫଳ ଆମେ ପ୍ରାପ୍ତି ହେଇଥାଉ। ତେଣୁ ମହାପ୍ରଭୁ ସର୍ବବ୍ୟାପୀ, ସର୍ବବ୍ୟାପୀ ମହାପ୍ରଭୁ ତାଙ୍କର ସବୁଠି ଅଛନ୍ତି। ଏ ଅନୁଭବ ଆସେ ଧ୍ୱଜାବନ୍ଧା ସମୟରେ, ଏ ଅନୁଭବ ଧ୍ୱଜାବନ୍ଧା ସମୟରେ ଆସେ। ତେଣୁ ଆମେ ଧ୍ୱଜାବନ୍ଧା ତ ଦେଖିବା, ତା ସହିତ ପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଦ୍ୱାପର ଯୁଗର ପ୍ରଭୁଙ୍କର ଲବଣୀଖିଆ ନୀତି କିଭଳି ଭାବରେ ମହାଭୋଇ ସେବକମାନଙ୍କ ଦ୍ୱାରା ଗୋପାଳ ପୁଅଙ୍କ ସହିତ ତାଙ୍କର ଲୀଳା ରହିବ। ଗୋପାଳ ପୁଅଙ୍କ ସହିତ ଏବଂ ଗୋପାଳ ଘରର ବୋହୂମାନେ ମଧ୍ୟ, ଗୋପାଳ ଘରର ବୋହୂ, ମହାଭୋଇ ସେବକମାନଙ୍କର ବୋହୂମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ଉଦ୍ଦେଶ୍ୟରେ ସର ଲବଣୀ ମାଖନ ଆଣିକି ଖୁଆଇବେ, ପ୍ରଭୁଙ୍କୁ ପାଛୋଟି ନେବେ, ପ୍ରଭୁଙ୍କୁ ପାଛୋଟି ନେବେ। ସ୍ୱତନ୍ତ୍ର ପରିପାଟି ତାଙ୍କର ବେଶ ମଧ୍ୟ ଖଣ୍ଡୁଆ ପାଟ ପରିଧାନ କରିଥିବେ, ଶରୀରରେ ତାଙ୍କର ଖଣ୍ଡୁଆ ପାଟ ରହିବ। ଏସବୁ ନୀତି ଆପଣ ବି ଅନୁଭବ କରିବେ। ବାସ୍ତବରେ ମହାପ୍ରଭୁ କି ଲୀଳା କରୁଛନ୍ତି ଏ ଶ୍ରୀକ୍ଷେତ୍ରରେ ରହି, ପ୍ରଭୁଙ୍କର ଲୀଳାମୟ କ୍ଷେତ୍ର କି ଲୀଳା କରୁଛନ୍ତି, ଏଇ ଲୀଳାକୁ ଦେଖିକି, ନୀତିକୁ ଦେଖିକି ଆପଣ ଜାଣିପାରିବେ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ପ୍ରକୃତରେ ଲୀଳାମୟ। ତେଣୁ ପ୍ରଭୁଙ୍କର ଦର୍ଶନାର୍ଥୀମାନେ ଠିଆ ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ବହୁ ସମୟ ଆଗରୁ ଆସିକି ସ୍ୱ ସ୍ୱ ସ୍ଥାନରେ ଠିଆ ହେଇଯାଆନ୍ତି, ଯେମିତି ନୀଳଚକ୍ର ଟିକେ ଭଲ ଭାବରେ ଦେଖାଯିବ, ଯେମିତି ଚୁନରା ସେବକ ମନ୍ଦିରକୁ ଉଠିବେ ତାହା ମଧ୍ୟ ଟିକେ ସନ୍ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେଣୁ ସିଂହଦ୍ୱାର ସମ୍ମୁଖଟା ହିଁ ତାଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ପ୍ରଶସ୍ତ ସ୍ଥାନଟିଏ, ଯେ ଯେଉଁଠି ଠିଆ ହେଇକି ଏଇ ସିଂହଦ୍ୱାରରେ ପ୍ରଭୁଙ୍କର ନାମ ଜୟ ଜୟକାର କରୁଛନ୍ତି। ସଚରାଚର ଜଗତ ବା ସଚରାଚର ବିଶ୍ୱ ତାଙ୍କର ପ୍ରତ୍ୟକ୍ଷ। ସମଗ୍ର ଜଗତର ସେ ହେଉଛନ୍ତି ପରମ ଆତ୍ମୀୟ। ତେଣୁ ପ୍ରଭୁଙ୍କ ପାଖକୁ ଯିଏ ଆସେ ସେ ଆତ୍ମୀୟତା ଭାବ ତାର ବଢ଼ିଯାଏ। ତେଣୁ ଜଗନ୍ନାଥଙ୍କୁ ଦେଖିଲେ ସମସ୍ତେ ଭାବନ୍ତି ଇଏ ଆମର ନିଜର ଲୋକ। ଯୁଗ ଯୁଗ ଧରିକି ପ୍ରଭୁ ଲୀଳା କରନ୍ତି ସତ, କିନ୍ତୁ ଭକ୍ତମାନେ କୁହନ୍ତି ଜନ୍ମ ଜନ୍ମ ଧରି ଆମର ଆଙ୍କ ସହିତ ସମ୍ପର୍କ ଥିଲା। ଜଗନ୍ନାଥଙ୍କୁ ଦେଖିଦେଲେ ଅତି ନିଜର, ଅତି ଆତ୍ମୀୟତା ଭାବ ଆସେ। କାହିଁକି ନା ସମଗ୍ର ଜଗତର ସେ ହେଉଛନ୍ତି ପରମ ଆତ୍ମୀୟ। ତେଣୁ ଯିଏ ତାଙ୍କ ପାଖକୁ ଯିବ ଆତ୍ମୀୟତାରେ ବାନ୍ଧି ହେଇଯିବ, ତାକୁ ଆତ୍ମୀୟତା ହିଁ ଲାଗିବ, ଆତ୍ମୀୟତା ଭାବ ହିଁ ପ୍ରକଟିତ ହେବ ତାର ହୃଦୟ ଭିତରେ, ଭାବନା ଭିତରେ। ତେଣୁ ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗତର ପରମାତ୍ମୀୟ। ଭକ୍ତ ଆସେ, ସେ ଆତ୍ମୀୟତାର ଭାବରେ ସମର୍ପି ଯାଏ। ଆପଣ ଦେଖିବେ କୋଉଠି କିଛି କହିବାକୁ ଆପଣଙ୍କର କୁଣ୍ଠାବୋଧ କରୁଥିବେ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖକୁ ଆସିଲେ ଆପେ ଆପେ ନ କହିବା କଥା ଆପଣ କହିଦେବେ, ନାଇଁ ମୁଁ ଆଙ୍କୁ କହିକି ଯିବି। ଆଉ ଜଣେ ଚୁନରା ସେବକ ତାଙ୍କର ସ୍ୱଳ୍ପ ପତାକାକୁ ଧରି ପୃଷ୍ଠଭାଗରେ, ସେ ବି ତାଙ୍କର, କାରଣ ଚୁନରା ସେବକଙ୍କ ଭିତରେ ଯୁବକମାନଙ୍କର ସେବା ରହିଥାଏ, ବରିଷ୍ଠମାନଙ୍କର ସେବା ରହିଥାଏ, କନିଷ୍ଠମାନଙ୍କର ସେବା ରହିଥାଏ। କାରଣ ଇଏ ତାଙ୍କର ବଂଶାନୁକ୍ରମିକ ସେବା। ଇଏ 10-12 ବର୍ଷର ହେଲେ ଇଏ ତାଙ୍କର ମନ୍ଦିରକୁ ଆସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବାକୁ ପ୍ରଦାନ କରନ୍ତି, ପ୍ରଶିକ୍ଷଣ ନିଅନ୍ତି, ଶିଖନ୍ତି, ତାପରେ ସେ ତାଙ୍କର ସେବା ପ୍ରଭୁଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଜି ବି ଆମେ ଦେଖୁଛେ ହନୁମାନଙ୍କର ଗଳାରେ ପିନ୍ଧିଥିବା ମାଳଟିକୁ ଚୁନରା ସେବକ ତାଙ୍କର ମଇଲମ କରି ବିସର୍ଜନ କରିଛନ୍ତି।
ଏବଂ ନିଜ ସାଙ୍ଗରେ ମାଟି, ଦୀପ, କର୍ପୂର, ଘିଅ ଗୋଟିଏ ପତାକାରେ ଗୁଡ଼େଇକି ନେଇଥାନ୍ତି। ତାହା ଖୋଲି ପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତୀ ଗୋଟିଏ ପ୍ରସ୍ତୁତି ସେ ତାଙ୍କର କରୁଛନ୍ତି, ଆଳତୀ ମଧ୍ୟ କରିବେ। ତେଣୁ ସିଏ ହେଉଛନ୍ତି ପରମେଶ୍ୱର, ଈଶ୍ୱର ଭଗବାନ ହେଉଛନ୍ତି ଶ୍ରେଷ୍ଠ ଠାରୁ ଆହୁରି ଶ୍ରେଷ୍ଠ। ପରମେଶ୍ୱର ସର୍ବ ଉତ୍ତମ ବୋଲି ଆମେ କହିଛେ, ଯାହାଙ୍କର ପାଦପଦ୍ମଦ୍ୱୟ ଜୀବର ଶ୍ରେଷ୍ଠ ଆଶ୍ରୟସ୍ଥଳ। ଆଉ କୋଉଠି ଆଶ୍ରୟ? ସମସ୍ତେ କୁହନ୍ତି, ପ୍ରଭୁ ତୋର ଚରଣ ଆଶ୍ରିତ, ଚରଣ ତଳେ ଟିକେ ମୋତେ ଆଶ୍ରୟ ଦେବେ, ଆପଣଙ୍କ ଚରଣ ତଳେ ମୋତେ ଟିକେ ସ୍ଥାନ ଦେବେ ପ୍ରଭୁ। କେତେ ନେହୁରା, କେତେ ଆଖିର ଲୁହ, ଅନେକ ମାଳ ହନୁମାନଙ୍କ ପାଇଁ ନେଇଛନ୍ତି। ଆହା, ସୁନ୍ଦର ଭାବରେ ଆଜି ମଙ୍ଗଳବାର, ତେଣୁ ବାର ହେଉଛି ହନୁମାନଙ୍କର, ମଙ୍ଗଳବାର ହନୁମାନଙ୍କର। ସାଧାରଣତଃ ଶନିବାର ମଙ୍ଗଳବାର ହନୁମାନଙ୍କର ଦର୍ଶନ କରାଯାଏ, ହନୁମାନ ଚାଳିଶା ପଠନ କରାଯାଏ, ହନୁମାନଙ୍କୁ ଉପାସନା କରାଯାଏ, ହନୁମାନଙ୍କୁ ସିନ୍ଦୁର ଲାଗି କରାଯାଏ, ହନୁମାନଙ୍କୁ ମାଜଣା କରାଯାଏ, ହନୁମାନଙ୍କୁ ଦୀପ ନୈବେଦ୍ୟ ଦେଇକି ଉପାସନା ମଧ୍ୟ କରାଯାଏ ଯେଉଁଠି ହନୁମାନଙ୍କର ମନ୍ଦିର ଅଛି। ତେଣୁ ଆଜି ସହଜରେ ମଙ୍ଗଳବାର, ତେଣୁ ମଙ୍ଗଳବାରରେ ହନୁମାନଙ୍କର ଆଳତୀ ଦର୍ଶନ ପ୍ରାପ୍ତ। ସବୁଦିନ ସବୁ ବାରରେ ଦର୍ଶନ କରୁଛେ ଆଳତୀ, କିନ୍ତୁ ମଙ୍ଗଳବାର ଯେତେବେଳେ ଆସିଯାଏ, ଯେମିତି ସୋମବାର ଆସିଲେ ଶିବଙ୍କ ପ୍ରତି ଭକ୍ତି ଆସିଥାଏ, ସେମିତି ମଙ୍ଗଳବାର ଆସିଲେ ହନୁମାନଙ୍କ ପ୍ରତି ଭକ୍ତି ଆସିଥାଏ, ବୁଧବାର ଆସିଲେ ଗଣେଶଙ୍କ ପ୍ରତି ଭକ୍ତି ଆସିଥାଏ, ଗୁରୁବାର ଆସିଲେ ଲକ୍ଷ୍ମୀଙ୍କ ପ୍ରତି, ଶକ୍ତିଙ୍କ ପ୍ରତି ଭକ୍ତି ଆସିଥାଏ। ତେଣୁ ଗୋଟେ ଗୋଟେ ବାରକୁ ନେଇକି ଭାବନା ଚିନ୍ତନ ଭିତରେ ପ୍ରଭୁ ଆସନ୍ତି। କିନ୍ତୁ ଜଗନ୍ନାଥ ଆମର ସବୁ ବାରେ, ଜଗନ୍ନାଥ ସବୁ ବାରେ, ସବୁ ତିଥି, ସବୁ ମାସ, ସବୁ ପକ୍ଷ, ଯେତେବେଳେ ଜଗନ୍ନାଥଙ୍କୁ ଡାକିବେ ତାଙ୍କ ପାଖରେ ବାର ମୁହୂର୍ତ୍ତ, ତିଥି, ନକ୍ଷତ୍ର କିଛି ନଥାଏ। ଯେଉଁ ମୁହୂର୍ତ୍ତରେ ଆପଣ ଡାକିବେ ତତ୍କ୍ଷଣାତ ପ୍ରଭୁ ତାଙ୍କର କାନ ଡେରିଥିବେ ଭକ୍ତର ସେଇ ପ୍ରାର୍ଥନାକୁ। ଆଳତୀ ଆରମ୍ଭ କଲେ ଚୁନୁରା ସେବକ, ଏପଟେ ଲୌହ ମାର୍ଗରେ ଯାଉଛନ୍ତି ଚୁନୁରା ସେବକ, ଏପଟେ ଭକ୍ତମାନେ ମଧ୍ୟ ଆଳତୀର ଭାବକୁ ଏଭଳି ଭାବରେ ସେ ପରିପ୍ରକାଶ କରୁଛନ୍ତି। ଦେଖନ୍ତୁ, ଆଜି ଭୂଲୋକବାସୀ ଆନନ୍ଦିତ, ଗୋଲୋକବାସୀ ଆନନ୍ଦିତ, କାରଣ ମହାପ୍ରଭୁ ଭୂଲୋକରେ ଲୀଳା କରନ୍ତି, ଗୋଲୋକରେ ଲୀଳା କରନ୍ତି ଗୋଲୋକ ବିହାରୀ, ଭୂଲୋକରେ ଲୀଳା କରନ୍ତି ନୀଳାଦ୍ରି ବିହାରୀ। ତେଣୁ ପ୍ରଭୁଙ୍କର ଭୂଲୋକ ଏବଂ ଗୋଲୋକ ଉଭୟ ଲୋକଙ୍କୁ ସିଏ ପ୍ରସନ୍ନ ଶାନ୍ତି ପ୍ରଦାନ କରନ୍ତି। ଯେମିତି ସିଂହଦ୍ୱାର ମୁହଁରେ ଆମେ ଦେଖୁଛେ ଭୂଲୋକବାସୀ ପ୍ରଭୁଙ୍କର ସେ ସେବାକୁ ଦେଖି କେତେ ଆତ୍ମୀୟତାର ଭାବ ପ୍ରକଟ କରି ପ୍ରଭୁଙ୍କର ହେଇଯାଉଛନ୍ତି ନାଇଁ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକଠାରୁ ଉର୍ଦ୍ଧ୍ୱରେ ତାଙ୍କର ନିବାସ, ଅର୍ଥାତ୍ ଗୋଲୋକ ଧାମ, ଗୋଲୋକ କୁହାଯାଏ। ଏବଂ ଯେତେବେଳେ ସିଏ ଏଠି ରହିଛନ୍ତି ଭୂଲୋକରେ ମଣିଷ ପରି ଲୀଳା କରୁଛନ୍ତି, ଭୂଲୋକବାସୀ ମଧ୍ୟ ସଂସାର ଭିତରେ ରହି ମଧ୍ୟ ପରମ ବ୍ରହ୍ମଙ୍କର ସତ୍ତାକୁ ଅନୁଭବ କରି ହେଇଥାଏ ଏଇ ପରମ ପାବନ କ୍ଷେତ୍ର ସାକାର ରୂପ ମହାପ୍ରଭୁ ଜଗନ୍ନାଥଙ୍କର। ସେ ସାକାର ରୂପ କେବଳ ଆମମାନଙ୍କ ପାଇଁ ହେଇଛନ୍ତି, ସେ ତ ନିର୍ଗୁଣ ନିରାକାର। ଭକ୍ତ ଆସିବ ମୋତେ ତାର ପାପ ନେତ୍ରରେ ଦର୍ଶନ କରିବ, ଭକ୍ତ ଆସିବ ତାର ଚର୍ମ ନେତ୍ରରେ ମୋତେ ଦର୍ଶନ କରିବ, ଭକ୍ତ ଆସିବ ତାର ଦର୍ଶନ ଲାଭ କରିବ। ଗଣନାଥଙ୍କର ଦେଖୁଛନ୍ତି ଆଜି ଭସାଣି ଶ୍ରୀକ୍ଷେତ୍ରରେ ଭସାଣି ଉତ୍ସବ, ପ୍ରତ୍ୟେକ ସାହି ଗଳି କନ୍ଦି ମାନଙ୍କରେ ଯେତେ ଗଣନାଥଙ୍କର ଉପାସନା କରିଥାନ୍ତି ସମସ୍ତ ଗଣେଶଙ୍କୁ ଆଣି ସିଂହଦ୍ୱାରରେ ପହଞ୍ଚେଇ ଦେଇଥାନ୍ତି ଏବଂ ପ୍ରଭୁଙ୍କୁ ଟିକେ ଦର୍ଶନ କରି ଦେଇଥାନ୍ତି। ଗଣନାଥ, ପ୍ରତ୍ୟେକ ଗଣନାଥ, କିଏ ଲିଙ୍ଗ ଆକୃତି, ଲିଙ୍ଗ ଉପରେ ଗଜାନନ ଅଛନ୍ତି, କିଏ ଚକ୍ର ପ୍ରସାଦ ପଟରେ ରଖି ଗଜାନନ ଅଛନ୍ତି। ଗଣେଶଙ୍କର ପୂଜା ଭାଦ୍ରବ ମାସର ଆମେ ଗଣନାଥଙ୍କର ଉପାସନା କରିଥାଉ। ଆଜି ପ୍ରତ୍ୟେକ ଗଣେଶ ତାଙ୍କର ପାଣିରେ ବିସର୍ଜନ ହେବେ, ତେଣୁ ପ୍ରତ୍ୟେକ ମନରେ ଆଜି ସେଇ ଆନନ୍ଦ ଉଲ୍ଲାସରେ ପ୍ରତ୍ୟେକ ଗଣେଶଙ୍କୁ ସ୍ୱ ସ୍ୱ ପୂଜା ମଣ୍ଡପରୁ ଆଣି ସାଜସଜା ସହିତ, ପଟୁଆର ସହିତ ସିଂହଦ୍ୱାର ମୁହଁରେ ବୁଲି ତାଙ୍କର ଯିବେ, ସ୍ୱ ସ୍ୱ ନଦୀ ମାନଙ୍କରେ ତାଙ୍କର ବିସର୍ଜନ କରିବେ। ଏ ସେଇ ଗଣେଶଙ୍କୁ ଦେଖୁଛେ ଉତ୍ସାହୀ ଯୁବକମାନେ, ଉତ୍ସାହୀ ଯୁବକମାନେ, କାରଣ ଗଣେଶଙ୍କୁ ଆବାଦ ବୃଦ୍ଧ ବନିତା ସମସ୍ତେ, ଆବାଳ ବୃଦ୍ଧ ବନିତା ସମସ୍ତେ ଗଣନାଥଙ୍କର ଉପାସନା କରନ୍ତି। ସେ ତ ଅଗ୍ରପୂଜ୍ୟ, ଦେବତା ବି ତାଙ୍କୁ ପୂଜା କରନ୍ତି। ଗଣେଶଙ୍କୁ ଦେବତା ବି ଭଲ ପାଆନ୍ତି, ଦେବତା ବି ପୂଜା କରନ୍ତି। ଏପଟେ ଚୁନରା ସେବକ ତାଙ୍କର ଏକତ୍ରିତ ଭାବ ନେଇ 4 ଜଣ ଚୁନରା ସେବକଙ୍କୁ ଆମେ ଦେଖୁଛେ, 5 ଜଣ ଚୁନରା ସେବକଙ୍କୁ ଆମେ ଦେଖୁଛେ, 6 ଜଣ ଚୁନରା ସେବକଙ୍କୁ ଆମେ ଦେଖୁଛେ। କାରଣ ଏକରୁ ଏକାଧିକ ସେ ତାଙ୍କର ସେବା କରିଥାନ୍ତି। ଏକ କ'ଣ ଦୃଶ୍ୟ ତାଙ୍କର ଦୃଷ୍ଟିଗୋଚର ହେଉଛି ମନ୍ଦିର ଉପରେ ଥାଇ, କାରଣ ସେ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ସେ ଗୋଟେ ଗୋଟେ ସ୍ଥାନକୁ ଚାହିଁଦେଲେ, ଅବଶ୍ୟ ବର୍ଷା ଦିନ, ଇଏ ବର୍ଷା ବି ଆଜି ସକାଳୁ ମେଘୁଆ ପାଗ କରିଛି ଶ୍ରୀକ୍ଷେତ୍ରର ମେଘୁଆ, ବର୍ତ୍ତମାନ ବି ମେଘୁଆ ପାଗ, ଆକାଶ ଦେଖୁଛନ୍ତି ମେଘାଚ୍ଛନ୍ନ ରହିଛି, ଆକାଶର ସ୍ଥିତି ମେଘାଚ୍ଛନ୍ନ ରହିଛି। ତା ସତ୍ତ୍ୱେ ବି ପ୍ରଭୁଙ୍କର ସେବା ଚାଲିଛି। ଗଣେଶ ମହୋତ୍ସବ, ଗଣେଶ ବିସର୍ଜନ ପର୍ବ ଚାଲିଛି। ପୁଣି ପ୍ରଭୁଙ୍କର ଆଗମନ ହେବ, ଲବଣୀଖିଆ ନୀତି ପ୍ରଭୁ କରିବେ। ସବୁ ନୀତିକି ଆମେ ଦର୍ଶନ କରିବା, କେବଳ ଧୈର୍ଯ୍ୟ ସହିତ ପ୍ରଭୁଙ୍କୁ କହିବା ସବୁ ନୀତି ଆପଣ କରୁଛନ୍ତି, କିନ୍ତୁ ଆମକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ସବୁ ନୀତିକି ଦର୍ଶନ କରିବା ପାଇଁ ଆପଣଙ୍କର ଟିକେ କୃପା ମଧ୍ୟ ପ୍ରଦାନ କରନ୍ତୁ, କାରଣ ଆପଣଙ୍କର କୃପା ନହେଲେ ତ ଦର୍ଶନ ଦୂରେ ଥାଉ, ଚିନ୍ତନ ବି ହେବନି। ଦର୍ଶନ ତ ବହୁତ ଦୂର, ଆସିଲେ ତ ଦର୍ଶନ କରିବ, ଚିନ୍ତା କଲେ ତ ମାନସ ପଟରେ ଦର୍ଶନ କରିବ, ଅନ୍ତର ଭିତରେ ହୃଦୟ ଭିତରେ ଦର୍ଶନ ମିଳିବ। କିନ୍ତୁ ତାଙ୍କର କୃପା ସବୁ ରହିଥାଏ। ତାଙ୍କର କୃପା ନହେଲେ ନା ଦର୍ଶନ ମିଳିବ ନା ଚିନ୍ତନ ମିଳିବ। ଦୁଇ ଗଣ ଗଜାନନ ବସିଛନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁମେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ତେଣୁ ସବୁ କାର୍ଯ୍ୟର ସିଦ୍ଧି ପ୍ରଦାୟକ ହେଉଛନ୍ତି, ସିଦ୍ଧିଦାତା ହେଉଛନ୍ତି ଗଜାନନ, ଶଙ୍କର ଭଗବାନଙ୍କର ଇଏ ପୁତ୍ର। ଯେଉଁ କୁହାଯାଏ ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ତେଣୁ ପାର୍ବତୀ ହେଉଛନ୍ତି ମା, ପିତା ହେଉଛନ୍ତି କିଏ? ଇଏ ଗୋଟିଏ କାଠ ଦେଖୁଛନ୍ତି କ'ଣ ଖଟୁଟିଏ ଆସିଲା ଶ୍ରୀମନ୍ଦିରରୁ। କାହିଁକି ନା ଶ୍ରୀମନ୍ଦିରରୁ ଖଟଟିଏ ଆସିଲେ ଯେତେବେଳେ ବଡ଼ ଛତା ମଠ ସମ୍ମୁଖରେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ନୀତି ଆଜି ଅଛି। ଗଜାନନ ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କ ପାଖରେ। ପତିତ ପାବନ ଦେବ ନାରାୟଣଙ୍କର ଗଣେଶ ଦର୍ଶନ କରୁଛନ୍ତି। ସବୁ ଗଣେଶ ଏକାଠି ଆସିଛନ୍ତି। ସମସ୍ତଙ୍କୁ ମଧ୍ୟ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ମାଳ ଗଣେଶଙ୍କୁ ମଧ୍ୟ ପ୍ରଦାନ କରାଯାଏ। ଗଣେଶ ମଧ୍ୟ ନାଇଁ କହିଲେ କେତେ ସମୟ ରହିବା, ଟିକେ ସିଂହଦ୍ୱାରେ ଟିକେ ବସିବା, ଗଣେଶ ଟିକେ ଚିନ୍ତା କଲେ। ତେଣୁ ଉତ୍ସାହୀ ଯୁବକମାନେ ଯେଉଁମାନେ କାନ୍ଧରେ ଧରିଥିଲେ ସ୍ୱତନ୍ତ୍ର ଭାବରେ ସେ ଗଣେଶଙ୍କୁ ସେ ଯେଉଁ ଚକଡ଼ା ରହିଛି ଅରୁଣସ୍ତମ୍ଭ ଚକଡ଼ା, ଯେଉଁ ଚକଡ଼ାରେ ପ୍ରଭୁ ନିଜେ ଆସନ୍ତି, ପ୍ରଭୁ ସେ ଚକଡ଼ାରେ ମଧ୍ୟ ନିଜେ ପ୍ରଭୁ ବସନ୍ତି। ତେଣୁ ସେଇ ଚକଡ଼ାରେ ଆଜି ଗଣନାଥ ଟିକେ ବସିଗଲା। ହରିବୋଲ ପଡ଼ୁଛି, ହରିବୋଲରେ ପ୍ରକମ୍ପିତ ଗଣେଶଙ୍କର ବିସର୍ଜନ ପର୍ବ ଜଣକ ପରେ ଜଣେ ଆମେ ଦେଖୁଛେ। ଇଏ ଶିବଲିଙ୍ଗ ଦ୍ୱାରା ମାନେ ପ୍ରସାଦ ପଟରେ ଏ ଶିବଲିଙ୍ଗ କିଏ କେତେ ପ୍ରକାର ଗଣେଶଙ୍କୁ ସଜେଇଥାନ୍ତି, ମଣ୍ଡପ ସଜେଇ ଦିଆଯାଇଥାଏ। ଗଣେଶଙ୍କର ପୂଜା ବଡ଼ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ସହିତ ସମସ୍ତେ କରନ୍ତି। ନୀଳଚକ୍ରକୁ ଦର୍ଶନ କରି ପ୍ରଭୁ ଯିବେ, ପତିତ ପାବନକୁ ଦର୍ଶନ କରି ଯିବେ। ପୁଣି ପ୍ରଭୁ ଟିକେ ଗଜାନନ ତାଙ୍କର ଚକଡ଼ା ପରିକ୍ରମା କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ାକୁ ମଧ୍ୟ ସିଏ ପରିକ୍ରମା କରୁଛନ୍ତି। ଯେଉଁ ପରିକ୍ରମାର ବିଧାନ ଆମେ କହୁଥିଲେ, ଭକ୍ତମାନେ ଆସନ୍ତି, ସାଧୁମାନେ ଆସନ୍ତି, ସନ୍ଥମାନେ ଆସନ୍ତି, ମନ୍ଦିର ଦର୍ଶନ କଲାବେଳକୁ ଆମେ ବେଢ଼ା ପରିକ୍ରମା ରହିଥାଏ। ଆଜି ଏଠି ଗଣେଶ ବି ସେ ତାଙ୍କର ବେଢ଼ା କରୁଛନ୍ତି। ଅରୁଣସ୍ତମ୍ଭ ଚକଡ଼ା ବା ଅରୁଣସ୍ତମ୍ଭର ଚତୁଃପାର୍ଶ୍ୱକୁ ସିଏ ବୁଲୁଛନ୍ତି। କାହିଁକିନା ଗଣେଶ ବୁଲନ୍ତି କେତେବେଳେ? ଗଣେଶ ବୁଲିଥିଲେ କାର୍ତ୍ତିକ ଗଣେଶଙ୍କ ଭିତରେ ଯେତେବେଳେ କିଏ ଶ୍ରେଷ୍ଠତ୍ୱ ବା କିଏ ବୁଦ୍ଧିଆ, କିଏ ଚଲାକ, କିଏ ଜ୍ଞାନୀ, ପାର୍ବତୀ ଏବଂ ଶଙ୍କର କଥା ହେଇଥିଲେ, ଗଣେଶ ବୁଲିଥିଲେ ନିଜ ବାପା ମାଆଙ୍କ ଚାରିପଟେ। ତେଣୁ ଗଣେଶଙ୍କର ବୁଲିବାର ଅଭ୍ୟାସ ଅଛି। ଗଣେଶ କାହିଁକି ବୁଲନ୍ତି ନା ସେ ଜାଣିଛନ୍ତି। ଗଣେଶଙ୍କର ଦେଖୁଛନ୍ତି ଇଏ ଦଶଭୁଜ ଗଣେଶ, ଇଏ ଦଶ କୋଉଠି ଦଶଭୁଜ ଗଣେଶ କହୁଛି, ଅଷ୍ଟଭୁଜ ଗଣେଶ କହୁଛି। ଆହା, ଯେଉଁ ଦର୍ଶନକୁ ଆମେ ଅପେକ୍ଷା କରିଥିଲେ, ଛତାର ସେବକ ତାଙ୍କର ଛତ୍ର ଧରି ପାଲିଙ୍କିରେ ରାମ ଏବଂ କୃଷ୍ଣ ଯେଉଁ ଲବଣୀଖିଆ ନୀତି ଆମେ କହୁଛେ ମହାପ୍ରଭୁଙ୍କର, ଆଜି ଟିକିଏ ପୂର୍ବରୁ ଆମେ କହୁଥିଲେ ପ୍ରଭୁ ପାଲିଙ୍କିରେ ବିଜେ ହେଇଥିଲେ, ଏଇ ବାଟ ଏଇ ସିଂହଦ୍ୱାର ଦେଇକି ଆସିବେ, ଆମେ ଅପେକ୍ଷା କରିଥିବା।
ତାହା ହିଁ ଏ ଚର୍ମନେତ୍ରରେ ଆମେ ଦର୍ଶନ କରୁଛେ। ରାମକୃଷ୍ଣ ଦୁଇ ବେନି ଭାଇ ଶୟନ ମୁଦ୍ରାରେ ସେ ଯାଉଛନ୍ତି। ରାମ ଏବଂ କୃଷ୍ଣ ଇଏ ବିଜୟ ପ୍ରତିମା ସ୍ୱତନ୍ତ୍ର ଭାବରେ ଚାନ୍ଦୁଆରେ ଆଚ୍ଛାଦିତ ହେଇ ଦେବଯାନ ପାଲିଙ୍କିରେ ଖଟ ସେଜ, ଯେଉଁ ସେଜ ପଡ଼ିଛି, ମାଣ୍ଡି ପଡ଼ିଛି ପାଲିଙ୍କି ଉପରେ, ଏବଂ ପ୍ରଭୁ ତାଙ୍କର ଶୃଙ୍ଗାର ହେଇ ଶୟନ ମୁଦ୍ରାରେ ସେ ଯାତ୍ରା କରୁଛନ୍ତି। ଶୟନ ମୁଦ୍ରାରେ ସେ ଯାଆନ୍ତି କାହିଁକି ନା ପାଲିଙ୍କିରେ ଗଲାବେଳେ ଇଏ ତାଙ୍କର ଶୟନରେ ପାଲିଙ୍କିରେ ଶୋଇକି ତାଙ୍କର ବିମାନ ବଡ଼ି ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ଚତୁଃପାର୍ଶ୍ୱରେ ରହିଛନ୍ତି। ଇଏ ସିଂହଦ୍ୱାର ବାଟେ ଯେତେବେଳେ ବାହାରିଛନ୍ତି ରାମ ଏବଂ କୃଷ୍ଣ, ଇଏ ତାଙ୍କର ଯାତ୍ରା ଆମେ ଦେଖୁଛେ। ଇଏ ଲବଣୀଖିଆ ନୀତି ସମ୍ପାଦିତ ହେବ। ଯେଉଁ ଲବଣୀଖିଆ ନୀତି ସକାଶେ କହୁଥିଲେ, ଲବଣୀଖିଆ ନୀତି କ'ଣ ନା ଲବଣୀ ସର ଲବଣୀ ଖାଇବା ପାଇଁ ପ୍ରଭୁ କେବଳ ତାଙ୍କର ଲୀଳା କରିଥିଲେ, ବାଲ୍ୟ ଲୀଳା। ତେଣୁ ଭକ୍ତମାନେ ଯେତେବେଳେ ପାଲିଙ୍କିରେ ରାମକୃଷ୍ଣ ଦୁଇ ବେନି ଭାଇକି ଦେଖୁଛନ୍ତି, ପ୍ରଣାମ କରୁଛନ୍ତି। ଏପଟେ ଆମେ କହୁଥିଲେ ଆଜି ଉଭୟ ଦର୍ଶନ ମିଳିବ, ନୀଳଚକ୍ରରେ ପତିତପାବନ ବାନା ଲାଗିର ଦର୍ଶନ ଏବଂ ପ୍ରଭୁଙ୍କର ଲବଣୀଖିଆ ନୀତିର ଦର୍ଶନ ଆମେ କରୁଛେ। ଦୁଇଟି ଦର୍ଶନ, ଦୁଇଟି ଦର୍ଶନରୁ ଆମେ ଅନୁଭବ କରୁଛେ। ଶ୍ରୀକ୍ଷେତ୍ରରେ ଆମେ କହୁଥିଲେ ପ୍ରଭୁ କେତେ ପ୍ରକାର ଲୀଳା କରନ୍ତି, ପ୍ରଭୁ କେତେ ପ୍ରକାର କ'ଣ, ପ୍ରଭୁ ଯୁଗ ଯୁଗ ଧରି ଲୀଳା କରୁଥିଲେ ଆଉ ଯୁଗ ଯୁଗ ଧରି ଲୀଳା କରୁଛନ୍ତି ମଧ୍ୟ। ଇଏ ଦ୍ୱାପର ଯୁଗର ଲୀଳାକୁ ପ୍ରଭୁ ସମ୍ପାଦନ କରୁଛନ୍ତି ସୁନ୍ଦର ଭାବରେ। ଆଜିର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ି ସାରିଲା, ବିଜୟ ପ୍ରତିମା ରାମ ଏବଂ କୃଷ୍ଣ ସିଂହାସନକୁ ଯାଇଥିଲେ। ଆଜ୍ଞାମାଳ ପ୍ରାପ୍ତି ହେଲା ପରେ, ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ପାଲିଙ୍କିକି ମହାଜନ ସେବକ ମାନେ ଆଣି ବିଜେ କରିଛନ୍ତି ଏବଂ ତାଙ୍କର ବିମାନ ବଡ଼ି ସେବକ ପାଲିଙ୍କିକୁ ଧରି ତାଙ୍କର ଏ ଯାତ୍ରା, ଦେବତାଙ୍କର ଯାତ୍ରା ଉତ୍ତରାଭିମୁଖୀ ହେଇଛି। ଉତ୍ତର ଦିଗକୁ ତାଙ୍କର ଯାତ୍ରା ରହୁଛି। ଏ ଉତ୍ତର ଦିଗକୁ କେଉଁ ସ୍ଥାନକୁ ଯିବେ? ପ୍ରଭୁଙ୍କର ଲବଣୀ ଖାଇବା ସ୍ଥାନ କେଉଁଟା ନା କୁଣ୍ଢେଇବେଣ୍ଟ ସାହି, ମରିଚିକୋଟ ଛକରୁ ଆପଣ ଦେଖିବେ ମରିଚି ଠାକୁରାଣୀଙ୍କ ବାଟ ଦେଇ, ମରିଚିକୋଟ ଦେଇ, ପଥର ଆଖଡ଼ା ଦେଇ ପହଞ୍ଚିବେ ଲବଣୀଖିଆ, ଅର୍ଥାତ୍ କୁଣ୍ଢେଇବେଣ୍ଟ ସାହିର ପ୍ରମୁଖ ସ୍ଥାନଟିଏ ଯେଉଁଠି ଲବଣୀଖିଆ ନୀତି ହେବ। ଏପଟେ ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ହେଇଗଲେଣି ଧ୍ୱଜା ବାନ୍ଧିବା ପାଇଁ, ଆଜିର ପତିତପାବନ ପତାକା ବାନ୍ଧିବା ପାଇଁ। ଉଭୟ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି ପତାକାକୁ ଧରି। ସେ ଦର୍ଶନ ଆମେ କରିବା, ପ୍ରଭୁଙ୍କୁ ଦର୍ଶନ କରିବା। ତେଣୁ ଇଏ ହେଉଛି ଆଜି ପ୍ରଭୁଙ୍କର ନୀତି, ସ୍ୱତନ୍ତ୍ର ନୀତି। ଇଏ ପ୍ରତ୍ୟେକ ଦିନର ନୀତି, ଇଏ ପ୍ରତ୍ୟେକ ଦିନର ନୀତି ଆମେ ଦର୍ଶନ କରୁଛେ। କର୍ଣ୍ଣିକା ଉପରେ ଚୁନରା ସେବକ ଦଣ୍ଡାୟମାନ ହେଇସାରିଛନ୍ତି ଏବଂ ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ ଉଲା ଲାଗେ ଯେଉଁ ବନ୍ଧା ଯାଇଥିଲା, ରୁନ୍ଧା ଯାଇଥିଲା, ଖୋଲିକି ସେ ଅକ୍ଷୟ ଦଣ୍ଡ ବା ଧ୍ୱଜାସ୍ତମ୍ଭକୁ ସେ ତଳକୁ ଆଣିବେ ପତିତପାବନ ବାନାକୁ ଖୋଲିବା ପାଇଁ, ଉଲାଗି କରିବା ପାଇଁ। ଏ ଦର୍ଶନ ଆମେ କରୁଛେ। ଏ ଦର୍ଶନ ପରେ ଯେତେବେଳେ ପ୍ରଭୁ ଦର୍ଶନ ଦେବେ, କାହିଁକି ଯାଉଛନ୍ତି ଲବଣୀଖିଆ ନୀତି, କ'ଣ ପାଇଁକି ଯାଆନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। ପ୍ରଭୁଙ୍କର ନାମକୁ ଭକ୍ତମାନେ କିଭଳି ଭାବରେ ପ୍ରକୃତରେ ଭଗବାନ ହେଉଛନ୍ତି ଚୋର। ଭଗବାନ ଚୋର, ହଁ, ସେ ଲବଣୀ ଚୋର, ସେ ଚିତ୍ତ ଚୋର। କାରଣ ଦେଖିବେ ଭକ୍ତଙ୍କ ଚିତ୍ତକୁ ଚୋରି ନେବାରୁ ତାଙ୍କୁ ଚିତ୍ତ ଚୋର ବୋଲି କୁହାଯାଏ ନା। ଗୋପୀମାନଙ୍କର ଲବଣୀ ଚୋରିକି ଖାଉଥିଲେ ବୋଲି ତାଙ୍କୁ ଲବଣୀ ଚୋର ବୋଲି କୁହାଯାଏ। ଏବଂ ଦୟଣା ଚୋରି କରିବାକୁ ଯିବେ ନୀତି, ଜଗନ୍ନାଥ ବଲ୍ଲଭକୁ ଆସି ଦୟଣା ଚୋରି ନୀତି ମଧ୍ୟ ହୁଏ। ତେଣୁ ସ୍ୱତନ୍ତ୍ର ତାଙ୍କର ଇଏ ନୀତି। ତେଣୁ ମନରେ ସେ କେବଳ ଚିନ୍ତନକୁ ଆସନ୍ତୁ, ଏଇ ପ୍ରାର୍ଥନା କରିବା। ଟିକିଏ ପ୍ରଭୁଙ୍କୁ ଦର୍ଶନ କରୁଛେ, ଟିକିଏ ନୀଳଚକ୍ର ଉପରେ ଠିଆ ହେଇକି ଚୁନରା ସେବକ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି, ତାହା ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଆମେ ଜଗନ୍ନାଥଙ୍କୁ ଖୋଜିଥାଉ। ଆଖି ଖୋଲିଲେ ଜଗନ୍ନାଥଙ୍କୁ ଖୋଜିଥାଉ, ଆଖି ବନ୍ଦ କଲେ ଜଗନ୍ନାଥଙ୍କୁ ଖୋଜିଥାଉ। ଅର୍ଥାତ୍ ଯେତେବେଳେ ଶୟନକୁ ଯାଇଥାଉ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଆଖି ବନ୍ଦ କରିବା ପାଇଁ, ଆଖି ବନ୍ଦ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁ ଶୟନକୁ ଯିବା ପୂର୍ବରୁ, ଏବଂ ଯେତେବେଳେ ଆଖି ଖୋଲିବାକୁ ଚେଷ୍ଟା କରୁ ପ୍ରଭୁଙ୍କୁ ଡାକିକି ଆଖି ଖୋଲିଥାଉ। ସେଥିପାଇଁ କୁହାଯାଏ ଅହରହ ନିତ୍ୟ ନିରନ୍ତର ପ୍ରଭୁଙ୍କ ସହିତ ଆମର ସମ୍ପର୍କ ରହିଥାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସହ ଅର୍ଥାତ୍ ନିଶ୍ୱାସ।
ସିଏ ହଂସ, ହଂସ ଖେଳୁଛି ରେ ଓଲଟ ବୃକ୍ଷରେ ଯାଇ, ଓଲଟ ବୃକ୍ଷ ଶରୀର ତତ୍ତ୍ୱକୁ ଯେତେବେଳେ ଯାଆନ୍ତି। ତେଣୁ ଏ ଶରୀରକୁ ଦେବ ମନ୍ଦିର କୁହାଯାଏ, ଏ ଶରୀରକୁ ରଥ କୁହାଯାଏ, ଏ ଶରୀରକୁ ବୃକ୍ଷ କୁହାଯାଏ। ଏ ଶରୀର ଭିତରେ ସବୁ ଘଟିଯାଏ। ତେଣୁ ସେ ଜୀବର ଅହମ ଅର୍ଥାତ୍ ପ୍ରଶ୍ୱାସ, ସେ ଜୀବର ସହ ଅର୍ଥାତ୍ ନିଶ୍ୱାସ, ପ୍ରଶ୍ୱାସ ନିଶ୍ୱାସ ସେ ଜୀବର ଶ୍ୱାସ ପ୍ରଶ୍ୱାସ ହେଉଛି ଭଗବାନଙ୍କର ରୂପ କିମ୍ବା ହଂସ ରୂପରେ ସେ ସନକାଦି ମୁନିମାନଙ୍କର ସନ୍ଦେହ ମୋଚନ କରିଥିଲେ। ଜୀବ ଶରୀରରେ ସେ ଆତ୍ମା ରୂପରେ ବିଦ୍ୟମାନ ରହିଛନ୍ତି। ଆଜି ହଳଦିଆ ରଙ୍ଗର ପତାକାଟିଏ ଧ୍ୱଜାସ୍ତମ୍ଭରେ ଚୁନରା ସେବକ ଯେତେବେଳେ ଲାଗି କରିଛନ୍ତି, ସ୍ତମ୍ଭକୁ ଗଗନକୁ ଟେକି ଦେଉଛନ୍ତି, ଅନନ୍ତ ଆକାଶକୁ ଟେକି ଦେଉଛନ୍ତି। ଭକ୍ତମାନଙ୍କର ମନ ମଧ୍ୟ ସେଇ ଗଗନକୁ ଉଠିଯାଏ, ମନ ଆହୁରି ପ୍ରଫୁଲ୍ଲିତ ରହିଥାଏ। ଦେଖନ୍ତୁ, ନୀଳଚକ୍ର ଉପରେ ଶୀର୍ଷ ଭାଗରେ କର୍ଣ୍ଣିକା ସ୍ଥାନରେ ଠିଆ ହୋଇ ତାଙ୍କର ଆଜିର ହଳଦିଆ ରଙ୍ଗର ପତିତପାବନ ବାନା ଯେତେବେଳେ ବାନ୍ଧି ସାରିଛନ୍ତି, ସେବା ଆଜିର ଧ୍ୱଜାବନ୍ଧା ସେବାକୁ ପୂର୍ଣ୍ଣାଙ୍ଗ କରିଛନ୍ତି ବା ଆମେ ଆଜିର ଧ୍ୱଜାବନ୍ଧା ସେବାର ପୂର୍ଣ୍ଣତାର ଦର୍ଶନ ଆମେ କରୁଛେ। ଆମେ ଅପେକ୍ଷା କରିଥାଉ ପତିତପାବନ ବାନା ବନ୍ଧା ହେବାକୁ। ଚୁନରା ସେବକ ତାଙ୍କର ଆଜି ବାନ୍ଧିବା ପରେ ସେ ତାଙ୍କର ନୀଳଚକ୍ରରୁ ମେଲାଣି ନିଅନ୍ତି, ଧ୍ୱଜାରୁ ପତିତପାବନ ଧ୍ୱଜାଙ୍କ ଠାରୁ ମେଲାଣି ନିଅନ୍ତି ଏବଂ ଆମେ ଧ୍ୱଜାବନ୍ଧା ସେବାରୁ ମେଲାଣି ନେଇକି ପ୍ରବେଶ କରିଯିବା ପ୍ରଭୁଙ୍କର ଲବଣୀଖିଆ ନୀତି। ପ୍ରଭୁ ଆସୁଛନ୍ତି, ଅନ୍ତର୍ଯାମୀ ଆସୁଛନ୍ତି। ସମସ୍ତଙ୍କର ଯେତେବେଳେ ବାଟରେ ଆସନ୍ତି କିଏ କ'ଣ ଭାବୁଛି ପ୍ରଭୁ ଜାଣନ୍ତି, କାହିଁ ସେ ହେଉଛନ୍ତି ପୁରା ଅନ୍ତର୍ଯାମୀ। ଅନ୍ତରର ସମସ୍ତ କଥା ତାଙ୍କର ପ୍ରତ୍ୟକ୍ଷ, ଅନ୍ତରର ସମସ୍ତ କଥା ତାଙ୍କର ପ୍ରତ୍ୟକ୍ଷ, ତେଣୁ ସେ ଅନ୍ତର୍ଯାମୀ। ତେଣୁ ସିଏ ଆସୁଛନ୍ତି ରାସ୍ତାରେ, ମାନେ ପଥ ଅତିକ୍ରମ କରୁଛନ୍ତି ଲୀଳା କରିବାକୁ, ନୀତି ସମ୍ପାଦିତ ହେବାକୁ। ଇଏ ମରଚିକୋଟ ଛକ, ଇଏ ଏଇଠୁ ତାଙ୍କର ଡାହାଣ ପଟକୁ ପ୍ରବେଶ କରିବେ ମରଚିକୋଟ ଗଳି। ଏ ସ୍ଥାନଟି ଯେଉଁଠି ପହଞ୍ଚିଛନ୍ତି ପ୍ରଭୁ ପହଞ୍ଚିଛନ୍ତି, ଭକ୍ତମାନେ ଚତୁଃପାର୍ଶ୍ୱରେ ଭକ୍ତଙ୍କୁ ପ୍ରଭୁଙ୍କୁ ଦେଖୁଛନ୍ତି। ସେଇ ବାଟେ ଗାଡ଼ି ମଟର ଯାଉଛି, ସେଇ ବାଟେ ଲୋକ ଠିଆ ହେଇଛନ୍ତି, ସେଇ ବାଟେ ପ୍ରଭୁ ମଧ୍ୟ ଯାତ୍ରା କରୁଛନ୍ତି। ଏ ଗଳି ହେଉଛି ମରଚିକୋଟ ଗଳି। ମରଚିକୋଟ ଗଳିରେ ପ୍ରଭୁଙ୍କର ପଟୁଆର ପ୍ରବେଶ ହେଲେ ଆଉ ଅନତି ଦୂରରେ ରହିଛି ଲବଣୀଖିଆ ମଣ୍ଡପ। ପହଞ୍ଚିଯିବେ, ଲବଣୀଖିଆ ପାଖରେ ପହଞ୍ଚିଯିବେ। ସେଠି ପହଞ୍ଚିଲା ପରେ ସେଠାର ପରିବେଶ ଆପଣ ନିଜେ ଅନୁଭବ କରିବେ। ପହଞ୍ଚି ନାହାନ୍ତି, ବର୍ତ୍ତମାନ ଅତିକ୍ରମ ଚାଲିଛି ମରଚିକୋଟ ଗଳି। ବଡ଼ଦାଣ୍ଡରୁ ବଡ଼ଦାଣ୍ଡକୁ ଅନେକ ଗଳି ସଂଯୋଗ ହେଇଥାଏ, ତନ୍ମଧ୍ୟରେ ଇଏ ହେଉଛନ୍ତି ମରିଚିକୋଟ ଗଳି। ଏଇ ଗଳି ବାଟେ ଗଲେ କୁଣ୍ଢେଇବେଣ୍ଟ ସାହିକି ପ୍ରବେଶ କରିବେ ବା ଏଇ ଗଳି ବାଟେ ଗଲେ କୁଣ୍ଢେଇବେଣ୍ଟ ସାହିରେ ଥିବା ଲବଣୀଖିଆ ମଣ୍ଡପରେ ପହଞ୍ଚିବେ। ଭକ୍ତମାନେ ମଧ୍ୟ ଯେଉଁ ବାଟେ ପ୍ରଭୁ ଯାଆନ୍ତି, ପାର୍ଶ୍ୱରେ ଘର ଯେଉଁମାନେ କରିକି ରହିଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିବା ପାଇଁ ମଧ୍ୟ ଦାଣ୍ଡ ଦୁଆରେ ଠିଆ ହେଇଥାନ୍ତି। ପ୍ରଭୁଙ୍କର ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ପାଇବେ, ବଡ଼ ସୌଭାଗ୍ୟ ନିଜକୁ ମନେ କରିଥାନ୍ତି। କାରଣ ଯେଉଁ ବାଟେ ପ୍ରଭୁ ଯାଆନ୍ତି, ଆମ ଦୁଆର ବାଟେ ପ୍ରଭୁ ଯିବେ। ଏଇ ଯେଉଁ ତାଙ୍କର ପ୍ରଭୁଙ୍କ ପ୍ରତି ପ୍ରୀତି, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ଭଲ ପାଇବା ଆସେ, ଦାଣ୍ଡ ଦୁଆରକୁ ସମସ୍ତେ ପଳେଇ ଆସନ୍ତି। କେହି କେହି ଦାଣ୍ଡ ଦୁଆରେ ଧୂପ ଦୀପ ଟିକେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି। କେହି କେହି ଧୂପ ଦୀପ ବଦଳେ ପ୍ରଭୁଙ୍କୁ ସେଇ ଦାଣ୍ଡ ଦୁଆରେ ଠିଆଇ ମା ମାନଠୁ ଆରମ୍ଭ କରି ସମସ୍ତେ ତାଙ୍କ ଦାଣ୍ଡ ଦୁଆରେ ପ୍ରଭୁଙ୍କୁ ପ୍ରଣାମ କରି ସୁଖ ସଂସାରର ପ୍ରାର୍ଥନା କରନ୍ତି। ଏସବୁ ତାଙ୍କର ଯାତ୍ରା ବେଳେ ଆମେ ଦେଖୁଥାଏ। ତେଣୁ ପୁଣି ସିଂହଦ୍ୱାରର ପରିବେଶ ଆମେ ଦେଖୁଛେ। ସେଠିକି ପ୍ରଭୁ ଯାଉଛନ୍ତି, ଲବଣୀଖିଆ ମଣ୍ଡପକୁ ଯାଉଛନ୍ତି। ସେଠି ଅନେକ ନୀତି ଅଛି। ଲବଣୀ ଖାଇବେ, ବନ୍ଦାପନା ହେବ ସ୍ୱତନ୍ତ୍ର ଭାବରେ। ଯେଉଁ କହୁଥିଲେ, ସେଠି ପହଞ୍ଚିଗଲା ପରେ ମହାବୋଇ ସେବକଙ୍କର ବୋହୂମାନେ ତାଙ୍କର ଆଜି ନୀତି ଆଜି ତାଙ୍କର ରହିଛି ମଧ୍ୟ। ସିଏ ବି ଆଜି ସୁଯୋଗ ପାଇବେ ବନ୍ଦାପନା କରିବାକୁ। ପାଛୋଟି ନେବେ ଲବଣୀଖିଆ ମଣ୍ଡପକୁ, ଖଟ ଉପରେ ବସେଇ ଦେବେ। ମହାଭୋଇଙ୍କର ପ୍ରଦତ୍ତ ଯେଉଁ ଗୋପାଳ ପୁଅମାନଙ୍କର, ମହାଭୋଇ ହେଉଛନ୍ତି ସମସ୍ତ ଦୁଗ୍ଧଜାତ ଦ୍ରବ୍ୟ ସିଏ ପ୍ରଦାନ କରନ୍ତି ପ୍ରଭୁଙ୍କୁ। ତେଣୁ ସ୍ୱତନ୍ତ୍ର ଭାବରେ ଲବଣୀ ମାଖନ ନେଇଥିବେ ବୋହୂମାନେ, ବନ୍ଦାପନା କରି ଶୀତଳ ଭୋଗ ବଢ଼ିବ, ଏ ସମସ୍ତ ନୀତି ହେବ। ଶ୍ରୀ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ ଆଜି ଭଳି ପବିତ୍ର ଦିନରେ। ଆଜିର ଏକ ପବିତ୍ର ଦିନ ନା।
ତେଣୁ ଏ ପବିତ୍ର ଦିବସରେ, ପ୍ରତିଦିନ ପବିତ୍ର ଦିବସ, ମହାପ୍ରସାଦକୁ ଅନ୍ନ ବ୍ରହ୍ମ ସ୍ୱରୂପରେ ପରମବ୍ରହ୍ମଙ୍କର ବ୍ରହ୍ମ ପ୍ରାପ୍ତି, ଏଠି ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ମହାପ୍ରସାଦ, ଶ୍ରୀ ମହାପ୍ରସାଦ। ଅନ୍ନ କୁଡ଼ୁଆଟିଏ ଦେଖିଦେଲେ, ଖାଲି କୁଡ଼ୁଆ ଦେଖିଲେ ବି ଲୋକ ମୁଣ୍ଡିଆ ମାରି ଦେଇଥାନ୍ତି ଏବଂ ଅଭଡ଼ା ମହାପ୍ରସାଦ ସେବା କରିବା ପରେ ମଧ୍ୟ ସେ ଖାଲି ପାତ୍ରକୁ ସେ ଏଭଳି ସ୍ଥାନରେ ପକେଇଥାନ୍ତି ଯେଉଁ ସ୍ଥାନକୁ କେହି ଚଳାଚଳ କରୁନଥିବେ। ଏତେ ଭକ୍ତି, ଏତେ ଶ୍ରଦ୍ଧା ରହିଛି କୁଡ଼ୁଆ ପ୍ରତି ମଧ୍ୟ। ତେଣୁ ମହାପ୍ରସାଦ ଯେଉଁ କୁଡ଼ୁଆରେ ଆସିଥାଏ, ସମସ୍ତେ କୁଡ଼ୁଆରୁ ଖାଲି କଲା ପରେ, ଅନ୍ନ, ଡାଲମା, ଡାଲି, ତରକାରୀ ସବୁ ଖାଲି ହେଲା ପରେ ଖାଲି କୁଡ଼ୁଆକୁ ମଧ୍ୟ, କୁଡ଼ୁଆରେ ମଧ୍ୟ ଭକ୍ତି ଥାଏ, କୁଡ଼ୁଆକୁ ମଧ୍ୟ ସମ୍ମାନ ଥାଏ। ଯଥା ସ୍ଥାନରେ ସେ କୁଡ଼ୁଆ ରଖନ୍ତି। ସେ କୁଡ଼ୁଆରେ ମଧ୍ୟ ତୁଳସୀ ଗଛ ଲଗେଇଥାନ୍ତି, ଫୁଲ ଗଛ ଲଗେଇଥାନ୍ତି। ମହାତ କୁଡ଼ୁଆରେ ଫୁଲ ଗଛ ଲାଗିଲେ ଉତ୍ତମ ଫୁଲ, ଅଧିକ ଫୁଲ ଫୁଟେ, ଏ ବିଶ୍ୱାସ ମଧ୍ୟ ରହିଛି। ତେଣୁ ପାଲିଙ୍କିରେ ବିମାନ ବଡ଼ୁ ସେବକ ତାଙ୍କର ମର୍ଚିକଟ ଗଳିକି ଅତିକ୍ରମ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦ୍ୱାର ଦେଶରେ ଠିଆ ହୋଇ ବେନି ଭାଇ ରାମକୃଷ୍ଣଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। ତେଣୁ ଅନତି ଦୂର, ଆଉ କେତେ ହାତ ଅଛି? ଆଉ 100 ହାତରେ ଲବଣୀଖିଆ ମଣ୍ଡପ ଆସିଯିବ। 100 ହାତ ଗଲେ ପ୍ରଭୁ ସେଇଠି ରହିବେ। ପ୍ରଭୁ ବି ତାଙ୍କର କେତେ ବ୍ୟାକୁଳତା, ବ୍ୟଗ୍ରତା ଦେଖନ୍ତୁ, କେମିତି ସେ ସ୍ଥାନ ହବ। ଝୁଲି ଝୁଲି, ହଲି ହଲି ସେ ତାଙ୍କର ଯାତ୍ରା କରୁଛନ୍ତି ତାଙ୍କର ଯାନରେ। ଦେବଯାନ ବୋଲି କୁହାଯାଏ, ଦେବଯାନ ବୋଲି କୁହାଯାଏ। ତେଣୁ ସ୍ୱତନ୍ତ୍ର ଭାବରେ ଇଏ ଯାତ୍ରା ତାଙ୍କର ଆମେ ତ ଦର୍ଶନ କରୁଛେ। କାରଣ ଯେତେବେଳେ ଲବଣୀ ଖିଆ କଥା ଆସେ, ଭଗବାନ ତାଙ୍କର ସେଇ ପିଲାବେଳର କଥା, ପିଲାବେଳେ ତାଙ୍କର ସାଙ୍ଗମାନେ ଥିଲେ ନା, ମଧୁମଙ୍ଗଳ ଠାରୁ ଆରମ୍ଭ କରି କେତେ ସାଙ୍ଗ ତାଙ୍କର କରିଥିଲେ। ଗୋପାଳ ପୁଅମାନେ, ଗୋପ ବାଳକମାନେ ତାଙ୍କର ସାଙ୍ଗସାଥି ଥିଲେ। ତେଣୁ ବାଳକୃଷ୍ଣ ଯେତେବେଳେ ବଢ଼ିଲେ, କ୍ରମେ ବଢ଼ିଗଲେ, ବଡ଼ ହେବାକୁ ଲାଗିଲେ, ଗୋକୁଳରେ ଅନ୍ୟ ବାଳକମାନଙ୍କ ସହିତ ସେ ଖେଳିଲେ। ଅନେକ ସାଙ୍ଗ ତାଙ୍କର, କହ୍ନେଇଙ୍କର ମଧୁମଙ୍ଗଳ ଠାରୁ ଆରମ୍ଭ କରି ଅନେକ ତାଙ୍କର ସାଙ୍ଗ ଅଛନ୍ତି। କହ୍ନେଇ ଏବଂ ମଧୁମଙ୍ଗଳକୁ କହିଲେ ଭଗବାନ ନିଜେ, ତାଙ୍କର ପିଲାବେଳର କଥା ମନେ ପଡ଼ିଯାଏ। ଯେତେବେଳେ ପିଲାବେଳେ ତାଙ୍କ ମଧୁମଙ୍ଗଳଙ୍କ ସହିତ ଖେଳୁଥିଲେ, ମଧୁମଙ୍ଗଳକୁ କହିଲେ, ମଧୁମଙ୍ଗଳ, ତୁ କେତେ ପତଳା ହେଇଛୁ। ଆରେ ତୁ କାହିଁ ଏତେ ପତଳା ହେଇଛୁ? ଦେଖ ମୁଁ କେତେ ତାଗଡ଼ା ଅଛି, କେତେ ହୃଷ୍ଟପୁଷ୍ଟ ଅଛି। ହଁ, ମଧୁମଙ୍ଗଳ କହିଲେ, କାରଣ ପ୍ରଭୁ ବାଲ୍ୟଲୀଳା କରିଛନ୍ତି ନା। ମଧୁମଙ୍ଗଳ କହିଲେ, କହ୍ନେଇ, ତୁ ରଜା ପୁଅ, ରଜା ଘର, ମୁଁ ତ ଗରିବ ପିଲା, ମୁଁ କୋଉଠୁ ଲବଣୀ ପାଇବି ଯେ ତୋ ପରି ତାଗଡ଼ା ହୃଷ୍ଟପୁଷ୍ଟ ହେବି? ତୋ ମା ସିନା ତତେ ଲବଣୀ ଖାଇବାକୁ ଦଉଛି ନାଇଁ, ସେଇଥିପାଇଁ ତୁ ମତେ କହୁଛୁ। କିନ୍ତୁ ଆମର କ'ଣ, ଆମ କ୍ଷୀର ସର ଲବଣୀ କାହାକୁ ଦିଆଯାଉଛି? କଂସକୁ ଦିଆଯାଉଛି। କାରଣ କଂସର ଆଦେଶ ଅଛି। କଂସର ଆଦେଶ, ସର କ୍ଷୀର ଲବଣୀ କେହି ଖାଇପାରିବେନି, ତା ପାଖକୁ ଯିବ। ସିଏ କ'ଣ କରିବ ନା, ସିଏ ତାର ଯୋଦ୍ଧା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଇଥାଏ। ଇଏ ହେଉଛି ଲବଣୀଖିଆ ମଣ୍ଡପରେ ମହାଭୋଇ ସେବକମାନେ ଦେଖନ୍ତୁ, ଆଗରୁ ପ୍ରସ୍ତୁତ ହେଇକି ରହିଥାନ୍ତି। ଲବଣିଖିଆ ଛକରେ, ଲବଣିଖିଆ ମଣ୍ଡପରେ ପ୍ରଭୁ ପହଞ୍ଚିବା ପୂର୍ବରୁ ପାଛୋଟି ନେବେ। ବାଟ ଯେଉଁ ବରଣ କରିବା ପାଇଁକି ଆସିଛନ୍ତି, ପ୍ରଭୁଙ୍କର ପାଲିଙ୍କି ପହଞ୍ଚିନି, ମଣ୍ଡପ କୋଉଠି ଦେଖନ୍ତୁ, ପ୍ରଭୁ ଆସୁ ଯାଉଛନ୍ତି। ସେ ଯିବା ଭିତରେ ମଧ୍ୟ ପ୍ରଭୁଙ୍କୁ କେତେ ଆନ୍ତରିକତା, କେତେ ଭଲ ପାଇବା, ଏ ସେବାର ଇଏ ଦେଖନ୍ତୁ। ଗୋଟେ ଗଡ଼ୁରେ ଜଳ ରହିଛି ଏବଂ ମାଟି ଓଳିରେ ସବୁ ତାଙ୍କର ଯାହା ପୂଜା ଦ୍ରବ୍ୟମାନେ ରଖି, ଫୁଲମାଳ, ଚନ୍ଦନ, ନାନାଦି ପ୍ରକାର ସବୁ ଆଣିଛନ୍ତି। ବାଟକୁ ସେ ଆସୁଛନ୍ତି, ପ୍ରଭୁଙ୍କୁ ସିଏ ଅଧା ବାଟରୁ ସେ ପାଛୋଟି ନିଅନ୍ତି, ପାଛୋଟି ନେବେ। ଏଇ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ସେ ଓଳି ଭିତରେ କେତେ କ'ଣ କ'ଣ ରଖିଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାବାଗ ମଧ୍ୟ ପ୍ରଭୁଙ୍କ ସହିତ ବେନି ଦୁଇ ଭାଇଙ୍କ ସହିତ ଯାଇଛନ୍ତି। ସେ ସମସ୍ତ ଯେଉଁ ଦ୍ରବ୍ୟ ଯାଇଛି, ମହାବୋଇ ସେବକମାନେ ତାଙ୍କ ଘରେ ସବୁ ପ୍ରସ୍ତୁତ କରିଥାନ୍ତି। କେଡ଼େ ସୌଭାଗ୍ୟ ତାଙ୍କର ଦେଖନ୍ତୁ, ତାଙ୍କର ଘରେ ପ୍ରସ୍ତୁତ କରିଥିବା ଖୁଆ ମଣ୍ଡା ଠାରୁ ଆରମ୍ଭ କରି ଦହି, ସବୁ ପ୍ରକାର ଯାହା ତାଙ୍କର ଯାଇଥିବ। ବର୍ତ୍ତମାନ ବନ୍ଦାପନା ଯେଉଁ କୁହାଯାଏ ଚାଲିଛି ଏବଂ ଇଏ କୁହାଯାଏ ଅଧା ବାଟରୁ ଦିଅଙ୍କୁ ପାଛୋଟି ନେବେ ତାଙ୍କର ମଣ୍ଡପକୁ। ମଣ୍ଡପ ନିକଟରେ ଏ ନୀତି ହେଇନାହିଁ, ଏ ବାଟରେ ହେଉଛି। ଯେଉଁ ଆମର ଗୋଟେ କଥା ଅଛି ଯେ ବାଟ ବରଣ, ବରଣ କରିବା, ସ୍ୱାଗତ କରିବା, ପାଛୋଟି ନେବା ଆତ୍ମୀୟତାର ଭାବ ସହିତ, ଇଏ ହେଉଛି ଶ୍ରଦ୍ଧା ଏବଂ ସମ୍ମାନ ଈଶ୍ୱରଙ୍କ ପ୍ରତି, ଭଗବାନ କୃଷ୍ଣଙ୍କ ପ୍ରତି। ତେଣୁ ଇଏ ହେଉଛନ୍ତି ମହାବୈ ସେବକ। କିଏ ନା ସେ ଗୋପାଳ ପୁଅମାନେ। ଆଜି ଦ୍ୱାପର ଯୁଗର କଥା ଯେତେବେଳେ ଆସେ, ମଧୁମଙ୍ଗଳ କଥା କହୁଥିଲେ, ମଧୁମଙ୍ଗଳ ଭଗବାନଙ୍କୁ କହୁଛି, ତୁ ସିନା ରଜା ଘରର ପୁଅ, କ୍ଷୀର ସର ଖାଇକି ହୃଷ୍ଟପୁଷ୍ଟ ହେଇଛୁ, ଆମେ ତ ଗରିବ ଘରର ପୁଅ, କୋଉଠୁ କ୍ଷୀର ସର ପାଇବୁ? ଆଉ ଯାହା କ୍ଷୀର ସର ରହେ ସବୁ କଂସର ଆଦେଶରେ ତାର ଦରବାରକୁ ଯାଉଛି। ହଁ, ଇଏ ହେଉଛି ଦ୍ୱାପର ଯୁଗର ଲୀଳା। ତେଣୁ ସେଇ ଗୋପାଳମାନେ, ସେ ଗୋପାଳ ପୁଅଙ୍କ ସହିତ ଯେତେବେଳେ ପ୍ରଭୁ ଲୀଳା କରିଥିଲେ, ଆଜି ବି ମଧ୍ୟ ଗୋପାଳମାନଙ୍କର ସେବା ରହିଛି, ଯେଉଁମାନେ ମହାଭୋଇ ସେବକ ତାଙ୍କର। ଇଏ ହେଉଛନ୍ତି ମହାଭୋଇ ସେବକ, ସ୍ୱତନ୍ତ୍ର ମହାପ୍ରଭୁଙ୍କର ସେବକ। ପ୍ରତିଦିନ ଯେତେବେଳେ ତାଙ୍କର ପ୍ରଭୁଙ୍କର ନୀତି ରହିଥାଏ, ମହାଭୋଇ ସେବକ ତାଙ୍କର ପ୍ରଦାନ କରନ୍ତି ଦୁଧ ସର ଯାହା ସବୁ ରହିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ମହାଭୋଇ ସେବକମାନଙ୍କର ସେ ତାଙ୍କର ସେବା ରହିଥାଏ। ତେଣୁ ସେଇ ସେବାକୁ ସେ ପ୍ରଦାନ କରିବା ପାଇଁ ସେ ତାଙ୍କର ଆମେ ଦେଖୁଛେ ବର୍ତ୍ତମାନ ଚାଲିଛି କ'ଣ, ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ମହାଭୋଇଙ୍କ ପ୍ରଦତ୍ତ ସମସ୍ତ ଦ୍ରବ୍ୟ ନୈବେଦ୍ୟ ପ୍ରଭୁଙ୍କୁ ସିଏ ଅର୍ପଣ କରୁଛନ୍ତି। ପୁଣି କେମିତି ନା ମୁଦ୍ରା ପ୍ରଦର୍ଶିତ କରି, ସମସ୍ତ ମୁଦ୍ରା ପ୍ରଦର୍ଶିତ କରି ମନ୍ତ୍ର ଉଚ୍ଚାରଣ ପୂର୍ବକ ଏ ସମସ୍ତ ତାଙ୍କର ସେ ସେବା ସିଏ କରୁଛନ୍ତି। ଗୋଟିକ ପରେ ଗୋଟିଏ ମାଟି ପାତ୍ର, ମାଟି ଓଳି ବୋଲି କୁହାଯାଏ, ସଜେଇକି ରଖିଦେଉଛନ୍ତି ମହାଭୋଇ ସେବକମାନେ। ଗୋଟିଏ ପାତ୍ରରେ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ପ୍ରଦାନ କରୁଛନ୍ତି, ସମର୍ପି ଦେଉଛନ୍ତି। ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ଉପସ୍ଥିତ ଅଛନ୍ତି। ଇଏ ହେଉଛନ୍ତି ଆଜିର ଯେଉଁ ନୀତି ଆମେ ଦେଖୁଛେ ଲବଣୀଖିଆ, ଏ ସମ୍ପୂର୍ଣ୍ଣ ଭାବେ ମହାବୈ ସେବକଙ୍କର ଏଥିରେ ପ୍ରମୁଖ ଭୂମିକା ଥାଏ। ସମସ୍ତ ସେବକ ଅଛନ୍ତି, ଆମେ ଦେଖୁଛେ ଛତାର ସେବକ ଅଛନ୍ତି, ଭିତରଛ ମହାପାତ୍ର ମହାଭାଗ ଏକାଏକ ସେବକ ଅଛନ୍ତି, ଏ ମହାଜନ ସେବକ ଅଛନ୍ତି, ବିମାନ ବଳି, ସମସ୍ତ ସେବକଙ୍କର ସେବା ରହିବ। କିନ୍ତୁ ବିଶେଷ ଭାବରେ ଯେଉଁ ମହାଭୋଇ କଥା କହୁଥିଲେ, ଏ ସେବକ ଦୈନିକ ଠାକୁରମାନଙ୍କର ଯେତେବେଳେ ଅବକାଶ ନୀତି ହେବ, ପୂଜା ଠା ପାଇଁକି ଦହି ଆବଶ୍ୟକ ପଡ଼େ, ଦହି ଯୋଗେଇବେ। ବର୍ତ୍ତମାନ ଆଳତି ବନ୍ଦାପନା ହେବ, କର୍ପୂର ଯେଉଁ ଆମେ କହୁଛେ ପାତ୍ରିକି ଓଲଟେଇ ଦେଇ ସେଇ ଯେଉଁ ଦିହୁଡ଼ି ଯାଇଥାଏ, ଦିହୁଡ଼ିରୁ ଅଗ୍ନି ସଂଯୋଗ କରି ସ୍ୱତନ୍ତ୍ର ଭାବରେ ବନ୍ଦାପନା କରୁଛନ୍ତି। ଇଏ ବାଟରେ ସବୁ ଚାଲିଛି, ବାଟ ବନ୍ଦାପନା, ବାଟ ବରଣ ଯେଉଁ କୁହାଯାଏ, ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି ଏବଂ ପ୍ରଥମେ ପୁଷ୍ପମାଲ୍ୟ ପ୍ରଦାନ କରିଛନ୍ତି। ପୁଷ୍ପମାଲ୍ୟରେ ବନ୍ଦାପନା ରହିବ। ବନ୍ଦାପନା ଏଠି ସମସ୍ତ ଦେବନୀତି ବଢ଼ିବା ପରେ ସେ ତାଙ୍କର ଯିବେ ମଣ୍ଡପକୁ ବିଜେ କରିବେ। ତେଣୁ ନିକଟରେ ଅଛନ୍ତି ତ ଆମେ ଦେଖୁଛେ, ଆମେ ମହାଭୋଇ ସେବକଙ୍କ କଥା କହୁଥିଲେ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦେଖିବେ ଦହି ଦରକାର ହେଇଥାଏ, ମୁଖ ପଖାଳ। ତେଣୁ ସେ ମହାଭୋଇ ସେବକମାନେ ମନ୍ଦିରକୁ ପ୍ରତିଦିନ ତାଙ୍କର ଦହି ନିଅନ୍ତି। କାହାକୁ ଦେବେ? ପଢ଼ିଆରୀଙ୍କ ଜିମା ଦିଅନ୍ତି। ମଦନ ମୋହନ ଅବକାଶ ସମୟରେ ଦହି ମଧ୍ୟ ଦକ୍ଷିଣ ଘରେ ଦିଅନ୍ତି। କିଏ? ମହାବୀର ସେବକ। ଅକ୍ଷତ ବନ୍ଦାପନା ଚାଲିଛି। ଏକାକ ସେବକ ଭିତରଛ ମହାପାତ୍ର ମହାଭାଗ ବନ୍ଦାପନା, ବତୀ ବନ୍ଦାପନା କରିବା ପରେ ସେ ତାଙ୍କର ଅକ୍ଷତ ବନ୍ଦାପନା ମଧ୍ୟ, ବନ୍ଦାପନା ବିଭିନ୍ନ ପ୍ରକାର ରହିଥାଏ। କର୍ପୂର ଆଳତି କି ପୁଣି ପାଣି ଦେଉଛନ୍ତି, ପାଣି ହାତକୁ ଧୋଇବା ପରେ, ପବିତ୍ର କରିବା ପରେ ପୁଣି ଅନ୍ୟ ଏକ ନୀତି ହେବ। ତେଣୁ ଗୋଟିଏ ନୀତିରେ ସେ ହାତୁଆଣି ନେଇଥାନ୍ତି। ଶ୍ରୀମନ୍ଦିର ପରିଭାଷାରେ କୁହାଯାଏ ହାତୁଆଣି। ସେ ମହାବୈ ସେବକମାନେ ହିଁ ତାଙ୍କ ଦ୍ୱାରା ଦେଖନ୍ତୁ ଇଏ ଆଉ ଏକ ଆଳତି, ବତୀ ଆଳତି ଯେଉଁ କୁହାଯାଏ, କାରଣ ବତୀ ଆଳତି ବି ମଧ୍ୟ ହେବ। ଏସବୁ ବନ୍ଦାପନାରେ ଯିବ। ସ୍ୱତନ୍ତ୍ର ବନ୍ଦାପନା ଯେଉଁ କୁହାଯାଏ, ବନ୍ଦାପନା ବିଭିନ୍ନ ପ୍ରକାର ରହିଛି। ନକ୍ଷତ୍ର ବନ୍ଦାପନାଠୁ ଆରମ୍ଭ କରି, ପ୍ରତିଦିନର ବନ୍ଦାପନା ଠାରୁ ଆରମ୍ଭ କରି, ଅକ୍ଷତ ବନ୍ଦାପନା ଠାରୁ ଆରମ୍ଭ କରି ବିବିଧ ପ୍ରକାର ବନ୍ଦାପନା ଆପଣ ଦେଖୁଛନ୍ତି। ସେଇ ଲବଣୀଖିଆ କୁଣ୍ଢେଇମେଣ୍ଟ ସାହି ଭିତରେ ଲବଣୀଖିଆ ମଣ୍ଡପ ଅନତି ଦୂରରେ ବାଟରେ ପ୍ରଭୁ ଅଛନ୍ତି। ବାଟରୁ ମହାବୈ ସେବକ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ସମସ୍ତ ନୀତି ଦେଖୁଛନ୍ତି। ଗରାବଳୁ ସେବକ ମଧ୍ୟ ରହିଛନ୍ତି। ତେଣୁ ଦିନ ତମାମ ସମସ୍ତ ପର୍ବଯାତ୍ରାରେ ଯାହା କିଛି ଦୁଧ, ଦହି, ସର, ଲବଣୀ ଆସିଥାଏ, ସେସବୁ ମହାବୈ ସେବକମାନେ। ତେଣୁ ବିଭିନ୍ନ ପର୍ବପର୍ବାଣୀ ନୀତିରେ ଦେଖିବେ ତାଙ୍କର ଅନେକ, ଆଜି ଯେଉଁ ଲବଣୀଖିଆ ନୀତି ଅଛି, ସେମିତି ଦୁଧ ମେଲଣ ଯାତ୍ରା ରହିଥାଏ, ସେଥିରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର ଭାବରେ ସେବା ରହିଛି ମହାବୈ ସେବକମାନଙ୍କର। ତେଣୁ ଆଜିର ନୀତିରେ ତାଙ୍କର ଏକା ନୁହେଁ, ଅନେକ ନୀତି ମହାବୈ ସେବକମାନଙ୍କର ପ୍ରତିଦିନ ମଧ୍ୟ ସେବା ରହିଥାଏ। ଏ ସେବକ କିଏ ନା, ଇଏ ସେବକ ହେଉଛନ୍ତି ଗୌଡ଼ ସେବକ, ଗୋପାଳ ବାଳକ, ଗୌଡ଼ ଘର ଶାଢ଼ୀ ବନ୍ଧା। ଇଏ ସେବା ଯେଉଁ ମହାବୈ ସେବକମାନେ ଆଜି ପ୍ରଭୁଙ୍କୁ ଲବଣୀ ଖୁଆଉଛନ୍ତି, ଲବଣୀ ଖିଆ ନୀତି ତାଙ୍କର ହେଉଛି। ମହାବୈ ସେବକମାନେ ଆଣିଛନ୍ତି ତାଙ୍କ ଘରେ ପ୍ରସ୍ତୁତ କରି। ବର୍ତ୍ତମାନ ଏଠି ବାଟରେ ସବୁ ନୀତି ବଢ଼ିବା ପରେ ବିମା ପାଲିଙ୍କିରେ ପ୍ରଭୁ ତାଙ୍କର ଆଗମନ କରିବେ କୋଉଠିକି ନା ତାଙ୍କର ମଣ୍ଡପକୁ। ଲବଣୀଖିଆ ମଣ୍ଡପ ଅଛି। ଏ ବାଟବରଣ ସରିଗଲା, ବାଟର ବନ୍ଦାପନା ନୀତି ସବୁ ସରିଗଲା, ପୁଣି ଖଟକୁ ବିଜେ ହେବେ। ମଣ୍ଡପ ଉପରେ ସ୍ୱତନ୍ତ୍ର ଭାବରେ ପାଲିଙ୍କିରୁ ହସ୍ତରେ ବିଜେ କରିବେ, ମହାଜନ ସେବକମାନେ ମଧ୍ୟ ରହିଥାନ୍ତି। ତେଣୁ ଇଏ ହେଉଛି ସେ ପ୍ରଭୁଙ୍କର ଲବଣୀଖିଆ ନୀତି ଆମେ କହୁଛେ, ଯାହା ଦର୍ଶନ କରୁଛେ। ଏ ଲବଣୀଖିଆ ନୀତିକି ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ପାଇଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆମେ କହୁଥିଲେ ଯେତେବେଳେ ପିଲା ହେଇଥିଲେ, ପିଲାବେଳେ ମଧୁମଙ୍ଗଳଙ୍କ ସହିତ ପ୍ରଭୁ ଲୀଳା କରୁଥିଲେ। ମଧୁମଙ୍ଗଳକୁ କହିଲେ, ଆରେ ତମେ ମଧୁମଙ୍ଗଳ ଏତେ କ'ଣ ପତଳା ହେଇଛ, ଖାଉନ ବୋଧେ, ଭଲ ମନ୍ଦ ଖାଉନ ବୋଧେ, ମୋତେ ଦେଖ କେମିତି ମୁଁ ସର କ୍ଷୀର ଦହି ଲବଣୀ ଛେନା ସବୁ ଖାଇ କେମିତି ହେଇଛି। ତେଣୁ ସିଏ କହିଲା, ପ୍ରଭୁ ଆପଣ ରଜା ଘରର ପିଲା, ଆପଣ ସବୁ ଖାଇବେ। ତେଣୁ କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି, ଆମେ ଆଉ କିଛି ପାଉନୁ। କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରରେ ଲୋକେ ପିଲାମାନଙ୍କୁ ଲବଣୀ ନ ଦେଇ କଂସକୁ ଲବଣୀ ଦେଉଛନ୍ତି ରାଗରେ, ଭୟରେ। ତେଣୁ ଦେଖନ୍ତୁ, ବେନି ଭାଇ ରାମକୃଷ୍ଣ ସ୍ୱହସ୍ତରେ ମହାଜନ ସେବକଙ୍କ ହସ୍ତରେ ବିଜେ ହେଲେ କେଉଁ ସ୍ଥାନକୁ ନା ମଣ୍ଡପକୁ, ଲବଣୀଖିଆ ମଣ୍ଡପକୁ ବିଜେ ହେଉଛନ୍ତି। ହାତ ପଇଠ କରିକି ନେବେ। ବିଜେ ପ୍ରତିମାଙ୍କର ଆଗରୁ ସେଠି ଦେଖନ୍ତୁ ସେଜମାଣ୍ଡି ମଧ୍ୟ ପଡ଼ିବ। ସେଜମାଣ୍ଡି ଉପରେ ଲବଣୀଖିଆ ମଣ୍ଡପ। ଇଏ ମଣ୍ଡପର ସମ୍ମୁଖ ଭାଗକୁ ଗେଣ୍ଡୁ ଫୁଲ, ଆମ୍ବ ଡାଳ ସୁସଜ୍ଜିତ କରାଯାଇଛନ୍ତି ଏବଂ ମଣ୍ଡପଟି ବଡ଼ ଚିତ୍ତାକର୍ଷକ ମଣ୍ଡପଟି, ଆକର୍ଷଣ ମଣ୍ଡପଟି, ଯେଉଁ ମଣ୍ଡପରେ ପ୍ରଭୁଙ୍କର ଦେବନୀତି ହେବ। ଏହି ମଣ୍ଡପରେ ପ୍ରଭୁ ବିଜେ କଲେ, ବିଜେ ପରେ ଦେବତାଙ୍କର ନୀତି ଅଛି। ଆମେ ଦେଖୁନୁ ଲବଣୀଖିଆ ଇଏ ସୁନ୍ଦରା ଜାଗା, ପନ୍ଥୀ ଘର ଜାଗା, ଆଖଡ଼ା ଘର ନା, କୁଣ୍ଢେଇ ମେଣ୍ଟ ସାହିର ବିଶୁଣୀ ଜାଗା ରହିଛି, ସୁନ୍ଦରା ଜାଗା ରହିଛି, ଅନେକ ଜାଗା ରହିଛି, ଅନେକ ଜାଗା। କାହିଁକିନା ଇଏ କୁଣ୍ଢେଇ ମେଣ୍ଟ ସାହି ବଡ଼ ସାହି, ପୁରୀ ସହରର କୁଣ୍ଢେଇ ମେଣ୍ଟ ସାହି ବଡ଼ ସାହି। କେମିତି ସୁନ୍ଦର ଭାବରେ ଲବଣୀଖିଆ ମଣ୍ଡପର ସମ୍ମୁଖ ଭାଗକୁ ସେ ଦ୍ୱାପର ଯୁଗର ଚିତ୍ରିତ କରି ପଥର ଦ୍ୱାରା, ସିମେଣ୍ଟ ଦ୍ୱାରା କାରୁକାର୍ଯ୍ୟ କରାଯାଇଛି। ଦ୍ୱାର ଦେଶରେ ମଧ୍ୟ ଦ୍ୱାରପାଳ ରହିଛନ୍ତି। ସାହିର ଲୋକମାନେ ମଧ୍ୟ ଆଜି ସମସ୍ତେ ଏ ସ୍ଥାନକୁ ଆସିଥାନ୍ତି। କାହାଳିଆ ସେବକ ଦେଖୁଛନ୍ତି, କାହାଳିଆ ସେବକ ଆସିବେ, କାହାଳି ବାଜିବ, କାହାଳି ବାଜିଲେ ବିମାନ ଛାଡ଼ିବେ, କାହାଳି ବାଜିଲେ ବିମାନକୁ ଆସିବେ। ବିଜୟ ସମୟରେ ବିଜୟ କାହାଳି, ତେଣୁ ସ୍ୱତନ୍ତ୍ର ଭାବରେ ବିଜୟ ସମୟରେ ହିଁ କାହାଳି ବାଜିବ, ମଙ୍ଗଳବାଦ୍ୟ ବାଜିବ। ପ୍ରଭୁ ବିଜୟ କରିଛନ୍ତି ଲବଣୀଖିଆ ମଣ୍ଡପକୁ, ସେଠି ନୀତି ହେବ, ଆପଣମାନେ ଦର୍ଶନ କରିବେ। ତେଣୁ ମଧୁମଙ୍ଗଳ କହିଲେ, କଂସ ଆଦେଶରେ ତାକୁ ସବୁ ମାଖନ ଦିଆଯାଉଛି, କଂସ ତା ମଲ୍ଲମାନଙ୍କୁ ଲବଣୀ ଖାଇବାକୁ ଦେଉଛି। ବ୍ରଜପୁରରେ ଲୋକ ପିଲାମାନଙ୍କୁ ଲବଣୀ ନ ଦେଇକି କଂସକୁ ଲବଣୀ ଦେଉଛନ୍ତି ଭୟରେ। କହ୍ନେଇ କହିଲା, ଏବେ ମୁଁ ସେ ସବୁ ବନ୍ଦ କରିଦେବି, ଗାଁର ଲହୁଣୀ ଗାଁରେ ରହିବ, ମୁଁ ଗାଁ ଲହୁଣୀ ମଥୁରାକୁ ପଠେଇବା ବନ୍ଦ କରିବି। ମଧୁମଙ୍ଗଳ କାନ୍ଦୁଥିଲା। କହ୍ନେଇ କହିଲା, ତୁ କାନ୍ଦ ନା ମଧୁମଙ୍ଗଳ, ତୁ କାନ୍ଦ, କାନ୍ଦ ବନ୍ଦ କର, ମୁଁ ତୋତେ ଖୁଆଇବି ସର ଲବଣୀ ମାଖନ ଖୁଆଇବି। ଜୀବ ଈଶ୍ୱରଙ୍କୁ ପ୍ରେମ କଲେ ଈଶ୍ୱର କ'ଣ, ଜୀବ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କଲେ ଈଶ୍ୱର ରୂପ ହେଇଯାଏ। ଦେବଅଂଶୀ ଦେବତା, ଦେବତୁଲ୍ୟ ଯେଉଁ କୁହନ୍ତି, ଦେବତୁଲ୍ୟ ଲୋକ ଇଏ କେତେବେଳେ କୁହନ୍ତି? ଦେବତାଙ୍କର ସ୍ୱତନ୍ତ୍ର ଭାବରେ ସ୍ୱଭାବ ପ୍ରଭାବ ଲକ୍ଷଣ ରହିଥାଏ, ଦେବ ଅଂଶୀ ବୋଲି ଆମେ କହୁଥାଏ। ତେଣୁ ଯେତେବେଳେ ମଥୁରା କଥା ଯେତେବେଳେ ଭଗବାନ କୃଷ୍ଣ ଜାଣିଲେ, ମଧୁମଙ୍ଗଳକୁ କାନ୍ଦ ବନ୍ଦ କରିବାକୁ କହିଲେ, ମୁଁ ତୋତେ ଖାଇବାକୁ ଦେବି। ମଧୁମଙ୍ଗଳ କହିଲା, ତୁ ମୋତେ ଯଦି ନିତି ଲହୁଣୀ ଖାଇବାକୁ ଦେବୁ, ତାହେଲେ ତୋ ମା ତୋତେ ବାଡ଼େଇବ, ତୋତେ ପିଟିବ। କହ୍ନେଇ କହିଲା, ନା ରେ ମଧୁମଙ୍ଗଳ, ମୁଁ ତୋତେ ଆମ ଘରର ଲହୁଣୀ ଖାଇବାକୁ ଦେବିନି, ମାଖନ ଦେବିନି, ଆଉ ଅନ୍ୟ ଘରୁ ଆଣି ତୋତେ ମୁଁ ମାଖନ ଦେବି। ତାହା ଦେଲେ ତୁ କ'ଣ ମାଖନ ଚୋର କରିବୁ? ତାହା ଦେଲେ ତୁ କ'ଣ ମାଖନ ଚୋରି କରିବୁ? ହଁ, ମୋତେ ଚୋରି କରିବାକୁ ପଡ଼ିବ। କାହିଁକି? ମଧୁମଙ୍ଗଳ ଦେଖୁଛି, ମୋତେ ଚୋରି କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଏକ ମଣ୍ଡଳ ଗଢ଼ିବାକୁ ପଡ଼ିବ। ସେ ମଣ୍ଡଳର ନାମ ହେବ ବାଳ ଗୋପାଳ ଚୈର୍ଯ୍ୟ ବିଦ୍ୟା ପ୍ରଚାର ମଣ୍ଡଳ। ମଧୁମଙ୍ଗଳ କହିଲା, ଚୋରି କରିବା ବେଳେ ଯଦି ଆମେ ଧରା ପଡ଼ିବା ତାହେଲେ କ'ଣ ହବ? ତାହେଲେ କ'ଣ ହବ? କହ୍ନେଇ କହିଲା, ମୋ ଗୁରୁ ମୋତେ ଗୋଟିଏ ମନ୍ତ୍ର ଶିଖେଇଛି, ଏ ମନ୍ତ୍ର ପାଠ କଲେ ଆମକୁ କେହି କେହି ଦେଖିପାରିବେ ନାହିଁ। ଯଦି ଧରା ପଡ଼ିବା ତାହେଲେ ଖସି ପଳେଇବା। ମଧୁମଙ୍ଗଳ କହିଲା, ସେ ମନ୍ତ୍ରଟି କ'ଣ କହିଲୁ? କହ୍ନେଇ କହିଲା, କଫଲମ କଫଲମ। ଏ ମନ୍ତ୍ର କଫଲକ ଋଷିଙ୍କର। ଏ ମନ୍ତ୍ର କହ୍ନେଇ ନିଜ ମିତ୍ରକୁ ଦେଇଛନ୍ତି, ଆମକୁ ନୁହେଁ। ଚୋରି କରିବା ପାପ। ତୁମେ ଏବେ ଭଗବାନଙ୍କ ସେବା ପୂଜା ଭଜନ କୀର୍ତ୍ତନ କର। ଗୋପରେ ଗୋପ ବାଳକ ହୋଇ ଜନ୍ମ ହେବା ପରେ କୃଷ୍ଣଙ୍କ ସହିତ ଖେଳିଲେ ତୁମେ ପାପ କରିପାରିବ ନାହିଁ। ଯିଏ ଶରୀର ସହିତ ଖେଳେ ସେ ପାପ କରେ, ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। କାରଣ ଆତ୍ମା ଭିତରେ ପରମାତ୍ମା ଅଛନ୍ତି। ଈଶ୍ୱରଙ୍କୁ ପ୍ରେମ କରେ, ଈଶ୍ୱରଙ୍କୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ ତା ହାତରେ ପାପ ହୁଏ ନାହିଁ। ଈଶ୍ୱର ମାର୍ଗରେ ଯିଏ ଯାଏ ତା ହାତରେ କ'ଣ ପାପ ହେବ? ତାର ବିବେକ ବା ଜାଗ୍ରତ ହେଇଥିବ। ବିବେକଯୁକ୍ତ ସବୁ କାମ ତାକୁ ସବୁଠି ଭଗବାନ ଦେଖାଯିବେ। ସବୁଠି ଯାହା କରିବା ପୂର୍ବରୁ ଭଗବାନ ତାକୁ ସୂଚେଇ ଦେବେ, ସତର୍କ କରିଦେବେ। ତାର ଦେଖିବାରେ ସତର୍କ, ତାର ଭାବିବାରେ ସତର୍କ, ତାର କହିବାରେ ସତର୍କ, ସବୁକିଛି ଦାୟିତ୍ୱ ଭଗବାନ ନେଇଯାଇଥିବେ। ତେଣୁ ଈଶ୍ୱରଙ୍କ ପ୍ରତି ଯିଏ ସମର୍ପିତ ହେଇଥିବ, ଈଶ୍ୱର ମାର୍ଗରେ ଯାଇଥିବ, ସେ ଦେଖିବ ଠିକ୍, କହିବ ଠିକ୍, ଚିନ୍ତା କରିବ ଠିକ୍, କରିବ ଠିକ୍, ସବୁ ତାର ଠିକ୍ ହେଇଥାଏ। ତେଣୁ ଈଶ୍ୱରଙ୍କର ସେଇଥିପାଇଁ ଯିଏ ଆତ୍ମା ସହିତ ଖେଳେ ସେ ପାପ କରେ ନାହିଁ। ଯିଏ ଈଶ୍ୱରଙ୍କୁ ପ୍ରେମ କରେ, ଯିଏ ଈଶ୍ୱରଙ୍କ ସହିତ ଖେଳ କରେ, ତା ହାତରେ ପାପ ହୁଏ ନାହିଁ। ଈଶ୍ୱରଙ୍କ ଉପସ୍ଥିତିରେ ମଣିଷ ପାପ କରିପାରେ ନାହିଁ। ଯିଏ ସଦାବେଳେ ଈଶ୍ୱରଙ୍କୁ ଭଗବାନଙ୍କୁ ଚିନ୍ତନ କରୁଥିବ ସେ କଦାପି ପାପ କାର୍ଯ୍ୟ କରିବ ନାହିଁ, ପାପ ଚିନ୍ତା ବି ଆସିବ ନାହିଁ ତାର। ଯଦି ପାପ ହୁଏ ତାହେଲେ ଦୋଷ ତାର ନୁହେଁ। ଶାସ୍ତ୍ରର ଆଜ୍ଞା ଓ ମର୍ଯ୍ୟାଦା ଅଜ୍ଞାନୀ ଜୀବ ପାଇଁ। ଶାସ୍ତ୍ରରେ ଚୋରି ନିଷିଦ୍ଧ। ପରମାତ୍ମା ଯାହାକୁ ଆପଣାର କରନ୍ତି ତା ପାଇଁ ସାରା ଜଗତ ଆପଣାର ନାଇଁ। ପ୍ରଭୁ ଯଦି ଆପଣଙ୍କୁ ଭଲ ପାଇବେ, ସାରା ଜଗତ ଆପଣଙ୍କୁ ଭଲ ପାଇବ। ସେଇଥିପାଇଁ କୁହାଯାଏ, ପ୍ରଭୁ ଯାହାକୁ ଆପଣାର କରନ୍ତି ତା ପାଇଁ ସାରା ଜଗତ ଆପଣାର, ସେ ଚୋରି କରିପାରେ ନାହିଁ। ବ୍ରହ୍ମ ସାକ୍ଷାତକାର ପରେ ଶାସ୍ତ୍ର ଓ ବିଧିର ଆବଶ୍ୟକତା ନଥାଏ, ସବୁକିଛି ନିରର୍ଥକ। ତେଣୁ ସବୁ ଯେଉଁ କୁହାଯାଏ ପ୍ରଭୁ ଈଶ୍ୱର ମିଳିଗଲେ ଆଉ କିଛି ଆବଶ୍ୟକତା ନାହିଁ, ଆଉ କିଛି ଦରକାର ନାହିଁ, ପ୍ରଭୁ ଆପଣ ହିଁ ମୋତେ ମିଳିଯାଆନ୍ତୁ। ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଈଶ୍ୱର ସର୍ବସ୍ୱର ସ୍ୱାମୀ। ତେଣୁ ସେ କ'ଣ ଚୋରି କରିବେ? ସବୁ ତ ତାଙ୍କର। ଏ ତାଙ୍କର ଦିବ୍ୟ ଲୀଳା, ଗୋପୀମାନଙ୍କୁ ପରମାନନ୍ଦ ଦାନ କରିବା ପାଇଁ ଏହା ତାଙ୍କର ଲୀଳା। କହ୍ନେଇ କହିଲେ, ଏତେ ଚର୍ଯ୍ୟମଣ୍ଡଳ ସ୍ଥାପିତ ହେଲା, ମୁଁ ତାର ଅଧ୍ୟକ୍ଷ ହେଲି। ତୁମେ ଏବେ ଦେଖ ଗୋପୀମାନେ ଦୁଧ ଦହି ମାଖନ ନେଇ କେଉଁ ଆଡ଼କୁ ଯାଉଛନ୍ତି, କେଉଁ ରାସ୍ତାରେ ଯାଉଛନ୍ତି, କେବେ ଫେରୁଛନ୍ତି, ଆଉ ସବୁ କଥା ମୁଁ ସମ୍ଭାଳିବି, ସବୁ କଥା ମୁଁ ସମ୍ଭାଳିବି। ଗୋପୀମାନେ ଚାହାନ୍ତି କହ୍ନେଇ ତାଙ୍କ ଘରକୁ ନିତି ଆସୁ। ଗୋପୀମାନେ ବାସ୍ତବରେ କାହିଁକିନା କୃଷ୍ଣଙ୍କୁ ଭଲ ପାଉଥିଲେ, ଗୋପୀମାନେ ଚାହାନ୍ତି କହ୍ନେଇ ପ୍ରତିଦିନ ଆସୁ, ନିତି ଆସୁ ତାଙ୍କ ଘରକୁ। ତେଣୁ କହ୍ନେଇକି ଦେଖିବା ପାଇଁ ଗୋପୀମାନେ କୌଣସି ନା କୌଣସି ବାହାନା କରିକି ଯଶୋଦାଙ୍କ ଘରେ ପହଞ୍ଚି ଯାଉଥିଲେ। ଗୋପୀମାନେ ଯଶୋଦାଙ୍କ ପାଖରେ ଅଭିଯୋଗ କରୁଥିଲେ, କହ୍ନେଇ ଆମ ବାଛୁରୀ ଫିଟେଇ ନେଉଛି, କହ୍ନେଇ ଆମ ଦହି ଖାଇଯାଉଛି, କହ୍ନେଇ ଆମର ସର ଖାଇଯାଉଛି, ବାନର ତାର ବାନରମାନଙ୍କୁ ମଧ୍ୟ ଖୁଆଉଛି। ଯଦି ଆମ ଘରେ କିଛି ନ ପାଉଛି ତାହେଲେ ଆମ କଅଁଳା ପିଲାଙ୍କୁ ଚିମୁଡ଼ି ଦେଉଛି। ସବୁ ପ୍ରକାର କେବଳ କୃଷ୍ଣଙ୍କୁ ଦେଖିବା ପାଇଁ ବାହାନା। ତେଣୁ ଭଗବାନ ଯେତେବେଳେ ବିବିଧ ପ୍ରକାର ଲୀଳା କରନ୍ତି କେବଳ ଭକ୍ତଙ୍କ ସହିତ ମିଶିଯିବା ପାଇଁ, ତାଙ୍କ ଲୀଳା ସବୁ ଭକ୍ତଙ୍କ ସହିତ ମିଶିଯିବା ପାଇଁ। ତେଣୁ ଭଗବାନଙ୍କର ଇଏ ଦ୍ୱାପର ଯୁଗର ଲୀଳାକୁ ଯେତେବେଳେ ସମ୍ପନ୍ନ କରୁଛନ୍ତି ମହାପ୍ରଭୁ ନିଜେ ଭଗବାନ କୃଷ୍ଣ, ସେ ହେଉଛନ୍ତି କିଏ ନା କୃଷ୍ଣ ଅବତାର ପ୍ରଭୁଙ୍କର। ରାମକୃଷ୍ଣ ତାଙ୍କର ବେନି ଭାଇ ତାଙ୍କର ଯାଇଛନ୍ତି ଲବଣୀଖିଆ ନୀତି କରିବା ପାଇଁ। ତେଣୁ ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ପ୍ରେମ ସ୍ୱରୂପ, ସେ ହେଉଛନ୍ତି ପ୍ରେମ ସ୍ୱରୂପ। ପୁତ୍ର ପତ୍ନୀ ପିତା ମାତାଙ୍କ ସହିତ ଯେତେବେଳେ ପ୍ରେମ ହେଉଛି ସାଧାରଣ ପ୍ରେମ, ସବୁ ଜୀବଙ୍କ ପ୍ରତି ଯେଉଁ ନିସ୍ୱାର୍ଥ ପ୍ରେମ ତାହା ପରମ ପ୍ରେମ। ପ୍ରଭୁ ପ୍ରେମବଶ ଧନବଶ ନୁହନ୍ତି।
ସେ ସ୍ୱୟଂ ଲକ୍ଷ୍ମୀପତି, ତାଙ୍କର ଧନ କ'ଣ ହେବ? ଜୀବ ଈଶ୍ୱରଙ୍କୁ ଭଲ ପାଏ। ତେଣୁ ଆମେ କହୁଛେ ପ୍ରଭୁ କହ୍ନେଇ ତ ଦେଖୁଛନ୍ତି, କହ୍ନେଇକି ଲହୁଣୀ ଖାଇବାକୁ ଦେଇ ତୃପ୍ତ କରିବେ କିଏ? ଗୋପୀମାନେ। ତେଣୁ ଏସବୁ କିଛି ନା କିଛି ବାହାନା ଦେଖି ଗୋପୀମାନେ ତାଙ୍କର କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ତାଙ୍କର ମନ ବଢ଼ିଥାଏ ନା ନାହିଁ? ତେଣୁ ଇଏ କୃଷ୍ଣ ଲୀଳା, କୃଷ୍ଣ କଥା ଯେତେବେଳେ ଚାଲେ, କାରଣ ଯେତେବେଳେ ଦେଖିବେ କୃଷ୍ଣଙ୍କ କଥା କହୁ କହୁ, ଯଶୋଦାଙ୍କ କଥା କହୁ କହୁ ଆପଣ ଦେଖୁଛନ୍ତି କ'ଣ ଦେଖୁଛନ୍ତି? ଦଧି ଭାଣ୍ଡଟିଏ ରହିଛି, ସେ ତା ପାଖରେ କୃଷ୍ଣ ରହିଛନ୍ତି ଏବଂ ଆଉ ସମସ୍ତେ ରହିଛନ୍ତି। ସେ ଦଧିରୁ ବା ଦହିରୁ ସେ ତାଙ୍କର ସେବା କରିବ ବୋଲି ଏ ଲବଣୀକ୍ଷା ମଣ୍ଡପ, କୁଣ୍ଢେଇ ବେଣ୍ଟ ସାହିରେ ଲବଣୀକ୍ଷା ମଣ୍ଡପରେ ପ୍ରଭୁ ବିରାଜମାନ କରିଛନ୍ତି। ସେ ବିରାଜମାନରେ ପ୍ରଭୁ ତାଙ୍କର ସମସ୍ତ ସେବାକୁ ବା ସମସ୍ତ ଯେଉଁ କୁହାଯାଏ ମହାଭୋଇ ଗୋପାଳମାନେ, ଗୋପାଳ ପୁଅମାନେ ତାଙ୍କର ଆଣିଛନ୍ତି ପ୍ରଭୁଙ୍କୁ କୃଷ୍ଣଙ୍କ ପାଇଁ ଶ୍ରଦ୍ଧାରେ ସବୁ ପ୍ରଭୁ ତାକୁ ଗ୍ରହଣ କରିବେ। ତେଣୁ ବାହାରେ ମଧ୍ୟ ଦର୍ଶନାର୍ଥୀମାନେ ଅପେକ୍ଷା କରନ୍ତି ଏ ନୀତିକି ଦର୍ଶନ କରିବା ପାଇଁ ଏବଂ ରାମକୃଷ୍ଣଙ୍କୁ ଟିକେ ଦର୍ଶନ କରିବା ପାଇଁ ମଧ୍ୟ ତାଙ୍କ ମନ ଭିତରେ ବ୍ୟାକୁଳତା ଥାଏ। ସେ ବି ଦର୍ଶନ କରିବା ପାଇଁ ଆସନ୍ତି, ଆସିଛନ୍ତି। ଲବଣୀକ୍ଷା ମଣ୍ଡପ ଯଶୋଦାଙ୍କର କଥା କହୁଥିଲେ। ସେ ଯଶୋଦା ଦେଖନ୍ତୁ କିଭଳି ଭାବରେ ସେ ଦଧିଭାଣ୍ଡ ପାଖରେ କୃଷ୍ଣ ଅଛନ୍ତି। ବାଲ୍ୟ ଲୀଳାର ଗୋଟେ ଚିତ୍ରିତ ଆମେ ଦେଖୁଛେ। ଦଧି ମନ୍ଥା ଚାଲିଥିବ, ସେଇ ଦହି ଲହୁଣୀ ଖାଇଯିବା ପାଇଁ ହାତ ପୁରେଇ ପ୍ରଭୁ ତାଙ୍କର ଖାଆନ୍ତି। ଏତେ ତାଙ୍କର ସେ ଲୀଳା, ବାଲ୍ୟ ଲୀଳାକୁ ପ୍ରାଧାନ୍ୟ ଦେଇଥାନ୍ତି ପ୍ରଭୁ ତାଙ୍କର ବାଲ୍ୟ ଲୀଳା। ତେଣୁ ସମସ୍ତ ଲୀଳା ତାଙ୍କର ମନେ ପଡ଼ିଯାଏ। ଶ୍ରୀମନ୍ଦିରରେ ସିନା ଅଛନ୍ତି, କିନ୍ତୁ ତାଙ୍କର ସମସ୍ତ ଲୀଳା, ସତ୍ୟର ଲୀଳାକୁ ମନେ ପଡ଼େ, ତ୍ରେତୟାର ଲୀଳା ମନେ ପଡ଼େ, ଦ୍ୱାପରର ଲୀଳା ମନେ ପଡ଼େ। ତେଣୁ ସବୁ ଲୀଳାକୁ ସେ ନିଜେ ହିଁ ଶ୍ରୀମନ୍ଦିର ଭିତରେ ସେ କରିଥାନ୍ତି। ଆମେ ଦେଖୁ ପ୍ରଭୁଙ୍କର ଇଏ ଲୀଳା, ସମସ୍ତ ଲୀଳା ହିଁ ପ୍ରଭୁ ହେଉଛନ୍ତି ଅବତାରୀ। ଯାହା ଯାହା ଲୀଳା କରି ସେ ଅବତାରରେ କରିଛନ୍ତି। କୃଷ୍ଣ ତାଙ୍କର ଭଗବାନଙ୍କର କୃଷ୍ଣର ଅବତାର ସିଏ। ସବୁ ଅବତାର ତାଙ୍କଠାରୁ ଆସିଛି, ସବୁ ଅବତାର ତାଙ୍କଠାରେ ରହିଛି। ମାନବ ଜୀବନର ସାର୍ଥକତା କେତେବେଳେ ଆସେ ନା ଯେତେବେଳେ ସେ ଆଧ୍ୟାତ୍ମିକ ସୁଖ ଓ ଶାନ୍ତି ପାଇଥାଏ। ତେଣୁ ସବୁ କୃଷ୍ଣଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି। ରାମଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି। ପ୍ରଭୁଙ୍କ ପାଖରେ ଶାନ୍ତି ରହିଛି, ପ୍ରେମ ରହିଛି, ସବୁକିଛି ରହିଛି। ତେଣୁ ଆମେ ସେଇ ଜୀବନ ଯାତ୍ରା ବା ଜୀବନ ପଥରେ ଜୀବନକୁ ରସମୟ, ଜୀବନକୁ ସାର୍ଥକତା ଆଣିଦେଇଥାଏ ଈଶ୍ୱରଙ୍କର ଦର୍ଶନରେ, ଈଶ୍ୱରଙ୍କର ଉପାସନାରେ। ଈଶ୍ୱରଙ୍କର ଉପାସନାରେ ଜୀବ ଆନନ୍ଦ ପାଇଥାଏ, ଈଶ୍ୱରଙ୍କର ଉପାସନାରେ ଜୀବ ଅନୁଭବ ପାଇଥାଏ, ଈଶ୍ୱରଙ୍କର ଉପାସନାରେ ଜୀବ ମୁକ୍ତି ପାଇଥାଏ। ସବୁକିଛି ସେ ପାଇଥାଏ ଈଶ୍ୱରାଭିମୁଖୀ ଯେତେବେଳେ ହେଇଥାଏ। ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲେ ସେ କିଛି ପାଇନଥାଏ। ଈଶ୍ୱରଙ୍କ ଠାରୁ ବିମୁଖ ହେଇଗଲେ ସେ କିଛି ପାଇନଥାଏ। ତେଣୁ ସଦାବେଳେ ଆମେ ଈଶ୍ୱରାଭିମୁଖୀ ହେବା। ଆଜିର ପବିତ୍ର ଇଏ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଲବଣୀକ୍ଷା ନୀତି, ପ୍ରଭୁ ବାହାରିଛନ୍ତି, ଲବଣୀକ୍ଷା ମଣ୍ଡପରେ ଅଛନ୍ତି। ଆମେ ଲବଣୀକ୍ଷା ମଣ୍ଡପରେ ଦର୍ଶନ କରୁଛେ ପ୍ରଭୁଙ୍କୁ ମଧ୍ୟ, ଗୁମୁଟ ଭିତରେ ପ୍ରଭୁଙ୍କୁ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ଏ ନୀତି, ଆଜିର ଦିବସ, ଆଜିର ଅନେକ ତଥ୍ୟ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ ମହାଭାଗ, ତାଙ୍କଠୁ ଆମେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ।